ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଦୋଳଯାତ୍ରାର ସମୟ, ପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁ ବାହାରିଲେ ଦେଉଳରୁ, ପ୍ରାସାଦରୁ ବାହାରିଲେ, ମଣି ବିମାନରେ ବସିଛନ୍ତି। ବିମାନରେ ବିରାଜମାନ କରି ଦୋଳଗୋବିନ୍ଦ ଯାଉଛନ୍ତି ଚାଚେରୀ ଭୋଗ ମହାପ୍ରଭୁ ପାଇବା ପାଇଁ ଏବଂ ଭକ୍ତଙ୍କ ମୁଖରୁ ଆପଣମାନେ ଅନୁଭୂତି ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ମୁହୁର୍ମୁହୁ। ଏଇ ଯେଉଁ ଆପଣମାନଙ୍କର ଅନୁରୋଧ କ୍ରମେ ଟିକିଏ ପୂର୍ବରୁ ପଣ୍ଡିତ ଭଜରାମ ଶତପଥୀ ମହାଭାଗ ଆପଣମାନଙ୍କୁ କହୁଥିଲେ ଯେ ଆପଣମାନଙ୍କର ଅନୁରୋଧ କ୍ରମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟରେ ବୃଦ୍ଧି କରାଯାଇଛି। ସକାଳ 8ଟାରୁ 10ଟା ଏବଂ ମଧ୍ୟାହ୍ନ ସମୟ 12:30ରୁ 1:30 ଏବଂ ସନ୍ଧ୍ୟା ସମୟ 7ଟାରୁ 9ଟା, 2 ଘଣ୍ଟା ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ତେବେ ସ୍ୱାଗତ କରିବା, ଆଉ ବିଳମ୍ବ ନ କରି ସିଧାସଳଖ ଭକ୍ତଙ୍କୁ ସ୍ୱାଗତ କରିବା, ଶୁଣିବା ତାଙ୍କ ମୁଖରୁ ସେ ଭାବର କଥା, ସେ ଅନୁଭବର କଥା, ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ମୋ ନାଁ ନିରାକାର ପ୍ରଧାନ। ମୁଁ ନୟାଗଡ଼ ଜିଲ୍ଲା ବେରାମାରୀ ପଞ୍ଚାୟତ ତୋରିଗାଡ଼ିଆ ଗ୍ରାମରୁ ଆସିଅଛି। ମୋର ଭକ୍ତ ଅନୁଭୂତି ପ୍ରୋଗ୍ରାମରେ କହିବାକୁ ମୋର ବହୁତ ଇଚ୍ଛା ଥିଲା ଯେ କି ଏଇ ଜଗନ୍ନାଥ ବହୁତ ମୋତେ ବିପଦରୁ ଉଦ୍ଧାର କରିଛନ୍ତି, ଯାହାକି ମୋର ବହୁତ, ମୁଁ ଠାକୁର ବିଶ୍ୱାସୀ ଲୋକ। ମୋର ଗୋଟିଏ ପୁଅ, ଏ ପୁଅର କି ହାତ ଭାଙ୍ଗି ଯାଇଥିଲା ଥରେ। ଯେଉଁ ଡାକ୍ତରକୁ ମୁଁ 7 ଦିନ ଅପେକ୍ଷା କରିଥିଲି ଆମ ପୁଅର ହାତ କେମିତି ଭଲ ହେବ ବୋଲି, ତାଙ୍କୁ ଅନୁରୋଧ କଲି। ଅନୁରୋଧ ସେ ମୁଁ ଦର୍ଶନ ପାଇନଥିଲି। ସେ ଜଗନ୍ନାଥ ରୂପରେ ମୋ ପାଖକୁ ଫୋନ୍ କଲେ ଯେ ବାବୁ, ତମେ ଆସ, ତମ ପୁଅର ହାତ ଅପରେସନ୍ କରିବା। ଆଜି ହାତ ଅପରେସନ୍ କରିକି ମୋ ପୁଅର ହାତ ଭଲ ହେଇଯାଇଛି। ଏମିତି ତ ବହୁତ ଅନୁଭୂତି ଅଛି। ଅନୁଭୂତି, ମୁଁ ଜଣେ ଚାଷୀ ଘରର ପୁଅ, ଯାହାଫଳରେ କି ମୁଁ ସମୟ ଦେଇପାରେନି। ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ଆସିବାକୁ ମୋର ବହୁତ ଇଚ୍ଛା। ଭଗବାନ ମୋତେ କର୍ମ ଜଞ୍ଜାଳ ଭିତରେ ରଖିଛନ୍ତି। ମୋ ବାପାର ବୟସ 87 ବର୍ଷ। ସେଇ ବୟସର ଲୋକକୁ ମୁଁ ଟିକେ ଜଗିକି ଟାଇମ୍ ଦେବାକୁ ପଡ଼ୁଛି। ମୋ ସ୍ତ୍ରୀ ବି ଜଣେ କର୍ମଜୀବୀ ମହିଳା, ଯାହାକି ସରକାରୀ କର୍ମଚାରୀ ହିସାବରେ ସେ ରହୁଛି। ମୁଁ ମୋର ଗୋଟିଏ ପୁଅ, ଆମର ଛୋଟ ପରିବାର। ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କିନ୍ତୁ ଅଗଣିତ ଦର୍ଶକ ସମାଜକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ସମସ୍ତେ ଜଗନ୍ନାଥଙ୍କ ପାଖରୁ କିଏ ଖାଲି ହାତରେ ଫେରିଯାଏନି। ଜଗନ୍ନାଥ ସମସ୍ତଙ୍କର ପୂରଣ କରିଛନ୍ତି ଆଶା, ଯାହାଫଳରେ କି ମାନେ ମୋର ତ ବହୁତ ଅନୁଭୂତି ଅଛି। ଏବେ 15 ଦିନ ପୂର୍ବରୁ ବାପାଙ୍କୁ ଧରିକି ଯାଇଥିଲି ଉତ୍କଳ ହସ୍ପିଟାଲ, ଯାହାଫଳରେ କି କହିଲେ ତମ ବାପାଙ୍କର ଡିଜିଜ୍ କ'ଣ ଜାଣିବନି, ତାକୁ ଟିକେ ବ୍ରେନ୍ MRI କରିବା। ବ୍ରେନ୍ MRI ମାନେ ସେ ବହୁତ ପଇସା ଖର୍ଚ୍ଚ ହେବ। ସେ ତାପରେ ସେଇ ଜଗନ୍ନାଥଙ୍କୁ ମୁଁ ଡାକିଲି ଆଖି ବନ୍ଦ କରିକି। ସକାଳୁ ମୁଁ ମୋର କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ହିଁ ଦର୍ଶନ କରେ। ମାନେ ସେଇଥିରେ ହିଁ ମୁଁ ଆଖି ବନ୍ଦ କରିକି ଅନେଇଲା ବେଳେ ଜଗନ୍ନାଥ ମୋତେ ଦର୍ଶନ ଦିଅନ୍ତି। ଗାଧେଇକି ଠାକୁରଙ୍କୁ ପାଣି ଟେକିଲା ବେଳେ ସେଇ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରେ ସବୁଦିନେ। ମାନେ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ମୋ ସଂସାର ବହୁତ ଶାନ୍ତିରେ ଭଗବାନ ରଖିଛନ୍ତି। ଆଉ ବିପଦ ଯେତେ ବି ଆସୁଛି, ମାନେ ସହିବା ଶକ୍ତି ଆଗ ସେ ଦିଅନ୍ତି, ତାପରେ ହିଁ ମୋତେ ଦଣ୍ଡଟା ଦିଅନ୍ତି। ଦଣ୍ଡ ନ ଦେଇକି ସଂସାରରେ ଚଳିବା ବହୁତ କଷ୍ଟ, କିନ୍ତୁ ଦଣ୍ଡ ମିଳିବ, କିନ୍ତୁ ସେ ଆଉ ଉଦ୍ଧାର କରିବା ଏ ତାଙ୍କ ଶକ୍ତି। ତାଙ୍କୁ କିନ୍ତୁ ଆମେ ଆଗରୁ ଡାକିବାକୁ ପଡ଼ିବ। ସେ ବିନା ଡାକରେ ମନୁଆ ଠାକୁର ଶୁଣିବେନି। ତାଙ୍କର ମନ ଯାହା ଆମ ପାଖକୁ ମାନେ ସେ ଆସିବେ। ଆଜି ମୋ ପୁଅକୁ ବି ନାଁ ଦେଇଛି ମୁଁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ମୋର ଯାହା, ମୋର ଆଗରୁ ବି ମୁଁ ଦୋକାନ କରିଥିଲି, ସେ ଦୋକାନ ନାଁ ଦେଇଥିଲି ବି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ନାଁରେ ମୁଁ ମୋର 8 ବର୍ଷ ବୟସରୁ ମୋର ଜଗନ୍ନାଥଙ୍କର ପ୍ରତି ବହୁତ ଭକ୍ତି ଅଛି, ଯେଉଁ ଭକ୍ତିର ଇଏରେ କି ଆମେ ଆଜି ବହୁତ ଶାନ୍ତିରେ ଅଛୁ। ଜଗନ୍ନାଥ ଆଜିର ଆଜ୍ଞା, ଆଜିର ଅନୁଭୂତି, ଆଜି ସକାଳୁ ମୁଁ ବାହାରିଲି ଟ୍ରେନରେ ଆସିବାକୁ। ଟ୍ରେନଟି ଆଜ୍ଞା ଆମର ଆଉ ଆସିଲାନି। ସେ ଟ୍ରେନ୍ କ'ଣ ଖରାପ ହେଇଗଲା, ଦଶପଲ୍ଲା ଠାରେ ସେ ଖରାପ ହେଇଗଲା। ଖରାପ ହେଇଗଲା ଯେତେବେଳେ ଡାକିଲି, ମୁଁ ଆଖି ବନ୍ଦ କରି ସେ ଷ୍ଟେସନରେ ବସିଥାଏ। ସକାଳୁ ଆଜ୍ଞା ମୁଁ କିଛି ବି ଖାଇନି। ମୋ ସ୍ତ୍ରୀ ଆଉ ମୋ ପୁଅ ସମସ୍ତେ ଧରିକି ଆଜ୍ଞା ମୁଁ ଆସୁଥିଲି। ପରିବାର ବୋଲେ ମୋ ବାପାଙ୍କୁ ଘରେ ଛାଡ଼ିକି ଆସୁ, ଆମେ ଆଉ ଏଇଠି ଆସୁଛୁ ତିନି ଜଣ। ଜଗନ୍ନାଥଙ୍କୁ କହିଲି ଯେ ଆଜି ଯାଇପାରିନି। ମୋର ପ୍ରଥମ ଇଏ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବି। ଦ୍ୱିତୀୟ କଥା ହେଲା ମୁଁ ଅବଢ଼ା, ଆମର ଆନନ୍ଦ ବଜାରରେ ଅବଢ଼ା ଖାଇବି। ଆଉ ତୃତୀୟ କାମ ଅନୁଭୂତିରେ ଜଗନ୍ନାଥଙ୍କର କଥା କିଛି ସବୁ ଅଗଣିତ ଭକ୍ତ ଆଗରେ କହିବି। ଏତିକିରୁ ଆଜ୍ଞା ମୋର ଆଜି ସବୁ ମୋର ମାନସିକ ପୂର୍ଣ୍ଣ କରିଛନ୍ତି ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ଏତିକି ମାଗୁଛି ଯେ ଅଗଣିତ ଦର୍ଶକମାନଙ୍କୁ ମାନେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଯାହାକୁ ଦଣ୍ଡ ଦିଆଯାଉ, କିନ୍ତୁ ସେ ଧୈର୍ଯ୍ୟ ଥିବା ଲୋକକୁ ହିଁ ଦଣ୍ଡ ଦେଲେ ସେ ତାର ଠିକ୍ ହେବ। କିନ୍ତୁ ଆଜ୍ଞା ବିନା ଇଏରେ ଆମେ ଚଳିପାରିବାନି। ମାନେ ଦେଖନ୍ତୁ, ସେ ସଂସାରରେ ଜଗନ୍ନାଥଙ୍କୁ ନ ଡାକିଲେ ସେ କେବେ ଶୁଣିବେନି। ଯାହା ପାଖରେ କାମ ଅଛି, ଆମେ ଯିବା, ତାଙ୍କ ଶରଣାପନ୍ନ ହେବା। ଶରଣାପନ୍ନ ହେଲେ ଜଗନ୍ନାଥ ଆମ କଥା ନିଶ୍ଚିତ ଶୁଣିବେ। ଆଉ ଯାହାର ଇଏ ପରୀକ୍ଷା ସ୍ୱରୂପ ମୁଁ ଦୁଇ ତିନିଟା ଅନୁଭୂତି କହିଲି ଆପଣଙ୍କୁ। ମାନେ
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ବହୁତ ଭଲରେ ଦର୍ଶନ କରିଛି, ବହୁତ। ଯେଉଁଟାକି ମୁଁ ସକାଳୁ ଦର୍ଶନ କରିବା କଥା, ମୋତେ ଭଗବାନ ମନୁଆ ଠାକୁର ତାଙ୍କର ମନରେ କ'ଣ ଥିଲା, ସେ ମୋତେ ସନ୍ଧ୍ୟା ଦର୍ଶନ ଦେଖେଇଲେ। ସନ୍ଧ୍ୟା ଦର୍ଶନରେ ଯାହାକି ମାନେ ଅଗଣିତ ଭକ୍ତ ଭିତରୁ ମୁଁ ଆଗକୁ ଯାଇକି ଦର୍ଶନ କରିକି ଆସିଲି, ଯେଉଁଟାକି ମୁଁ ପିଲାଦିନୁ ଏମିତି ଦର୍ଶନ କେବେ ବି ପାଇନଥିଲି। ସେଇ ଜଗନ୍ନାଥଙ୍କ ଇଚ୍ଛା, ମାନେ ଯେଉଁଠି କଷ୍ଟ ଅଛି ସେଇଠି କୃଷ୍ଣ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଜି ଆଜ୍ଞା, ଆମେ ଚାଷୀ ଲୋକ ଆଜ୍ଞା। ମୁଁ ସନ୍ଧ୍ୟାବେଳେ ଆଉ ବଡ଼ ସକାଳୁ 8ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାବେଳେ ରାତି 10 ପର୍ଯ୍ୟନ୍ତ ଏଇ ସମୟରେ ମୁଁ ଟାଇମ୍ ଦିଏ। ଆଉ ତ ଆଜ୍ଞା କାମ ବ୍ୟସ୍ତ ଭିତରେ ମାନେ ବୟସ୍କ ଲୋକ ମୋ ବାପା, ତାଙ୍କର ଟିକେ ଟାଇମ୍ ଦେବି, ବିଲ ଜମି କଥା ଆଜ୍ଞା ଟିକେ ବୁଝିବି। ଏମିତି କରିକି ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କୁ ସେଇ ଭଲରେ ରଖନ୍ତୁ ବୋଲି ମୁଁ ବିନମ୍ର ଅନୁରୋଧ କରୁଛି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ?
ମୁଁ ବାର୍ତ୍ତା ଏହା ଦେବି ଯେ ଜଗନ୍ନାଥଙ୍କର ସମସ୍ତେ ଶରଣାପନ୍ନ ହୁଅନ୍ତୁ। ଶରଣାପନ୍ନ ହେଲେ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ତାଙ୍କ ପରିବାରରେ କିଛି ବି ହେବନି। ମାନେ ସେ ସେତିକି ଧୈର୍ଯ୍ୟ ଆସିବ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କିଛି ବି ହେବନି। ଜଗନ୍ନାଥଙ୍କ ନାଁ ନିଅନ୍ତୁ, ଯେକୌଣସି କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ। ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହା କାମ କରିଛି ଜଗନ୍ନାଥଙ୍କ ନାଁରେ କରିଛି, ଜଗନ୍ନାଥଙ୍କ ଇଏରେ ମୁଁ ରହିଛି। ମୋ ଜେଜେବାପା ନାଁ ବି ଶ୍ରୀକ୍ଷେତ୍ରବାସୀ, ମାନେ ଯେଉଁଟାକି କ୍ଷେତ୍ର ତାଙ୍କ ଘରେ ମୁଁ ରହୁଛି, ମାନେ ମୁଁ ଶ୍ରୀକ୍ଷେତ୍ରରେ ସଦାବେଳେ ରହୁଛି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୋ ପୁଅ ନାଁ ବି ଜଗନ୍ନାଥ ବୋଲି ମୁଁ ନାଁ ଦେଇଛି। ସେଇ ଜଗନ୍ନାଥଙ୍କ ଶରଣାରବିନ୍ଦରେ ମୋର ଏତିକି ଅନୁରୋଧ, ସିଏ ରାତି ପାଇଲେ ମୋ ପୁଅକୁ ମୁଁ ଡାକିବି, ସେଇ ଜଗନ୍ନାଥଙ୍କୁ ଡାକିବି। ଦୁଇଟା କଥାରେ ଆଜ୍ଞା ମୋର ଇଏ ହେଉଛି। ଆଉ ସେଇ ଜଗନ୍ନାଥଙ୍କୁ ଏତିକି ମୁଁ ଅନୁରୋଧ କରିବି, ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ଏଇ ଇଏରେ ଉପନୀତ କରନ୍ତୁ ଯେ କି ସମସ୍ତେ ସଦାବେଳେ ଜଗନ୍ନାଥଙ୍କ ଚରଣାଶ୍ରିତ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ତାଙ୍କୁ ସେଇ ଆଶୀର୍ବାଦ କରିବେ। ଆଉ ବିନା ଇଏରେ ସେ କେବେ ହେଲେ ଶୁଣିବେନି ଆମ ଡାକରା। ଆମର ସେତିକି ଆଖିରୁ ଲୁହ ଭରା କଣ୍ଠରେ ଆମେ ଡାକିଲେ ଆମର କଷ୍ଟ ହେଉଛି, ଯେତିକି କଷ୍ଟଟା ତାଙ୍କ କାନରେ ପହଞ୍ଚିବା ଦରକାର, ପହଞ୍ଚିଲେ ସେ ଯାଇକି ଶୁଣିବେ। କିନ୍ତୁ ଚୁଛାରେ ଡାକିବା ଆମେ କିଛି ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ଭଲ ବି ଆଜି ବହୁତ ଭଲରେ ମୁଁ ଆସିକି ପହଞ୍ଚିଲି। 5ଟାରେ ଆସିକି ପହଞ୍ଚିଲି, 5ଟାରେ ଠାକୁର ଦର୍ଶନ କଲି। ମୋତେ ବି ମଠରେ ଜାଗା ବି ମିଳିଗଲା। ଜଣେ ସେଇ ଜଗନ୍ନାଥ ଏକା ଆମେ ଟିକେ ଡାକିକି ନେଲେ ଯେ ନାଇଁ ଆସନ୍ତୁ, ଏଇଠି ଇଏ ରୁମ୍ ବି ମିଳିବ, ରୁମ୍ରେ ଆମେ ରହିବୁ ଆଜ୍ଞା। ସକାଳୁ ଆମେ ଜଗନ୍ନାଥଙ୍କୁ ମେଲାଣି କରି ଆମେ ବିଦାୟ ନେଇକି ଆମେ ଯିବୁ। ଆମ ବହୁତ ଦୂର ଆଜ୍ଞା, ନୟାଗଡ଼ ଠାରୁ 27 କିଲୋମିଟର ଦୂରରେ ଆମ ଘର ଅବସ୍ଥିତ। ମୁଁ ଏକୁଟିଆ ଲୋକ, ଜଞ୍ଜାଳିଆ ଲୋକ ଭିତରେ ମୋର ଇଚ୍ଛା ବହୁତ ଯେ ପ୍ରତ୍ୟେକ ମାସରେ ଆସିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। ସେତିକି ଭଗବାନ କରୁନାହାନ୍ତି। ମୁଁ ଆଜି କହିକି ଯାଉଛି, ପ୍ରଭୁ ଯେମିତି ବି ହଉ ମାସର ଶେଷ ସପ୍ତାହରେ ଆସିକି ପ୍ରଭୁଙ୍କର ଯେମିତି ହଉ ମୁଁ ଚରଣ ସ୍ପର୍ଶ କରିକି ଯିବି, ଏଇ ଗରୁଡ଼ ଖୁମ୍ବକୁ ଛୁଇଁକି ଯିବି। ଏତିକି ମୋତେ ଦେଲେ ମୁଁ ବହୁତ ଖୁସି ହେବି। ଜଗନ୍ନାଥଙ୍କୁ ଆଜି ମାଗିଛି, ଜଗନ୍ନାଥ ବି ଦେବେ, ନିଶ୍ଚିତ ଦେବେ, ମୋର ସେଇ ଭରସା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଶୁଣୁଥିଲେ ଆପଣମାନେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୌମ୍ୟାରାଣୀ ପ୍ରଧାନ, ମୁଁ ବାଲେଶ୍ୱର ସ୍ୱର ବାଳଙ୍ଗରୁ ଆସିଅଛି। ସମସ୍ତଙ୍କୁ ମୋର ଏଠି ପ୍ରଣାମ ଜଣାଉଛି। ଆଉ ଏଠି ମୋର କିଛି ଅନୁଭୂତି କହିବା ମୁଁ ଚାହୁଁଛି। ମୋର ଅନୁଭୂତି ଆପଣମାନେ ସମସ୍ତେ ଅବଗତ ଥିବେ, 2020ରେ ଯେଉଁ ଆମର କୋଭିଡ଼ ହେଇଥିଲା, ସେଇ ମୋମେଣ୍ଟରେ ମୋର ପ୍ରେଗନେନ୍ସି ବି ମୁଁ ଥିଲି। ତ ମୋ ଡେଲିଭରି ପରେ ମୁଁ ସେ ମାନେ ମୋ ପ୍ରେଗନେନ୍ସିଟା ମୋର ଦିଲ୍ଲୀର ଥିଲା, ଡେଲିଭରି ମଧ୍ୟ ମୋର ଦିଲ୍ଲୀରେ ହୋଇଥିଲା। ଆଉ ତ ମାନେ ସେଇ ମୋମେଣ୍ଟରେ ଯେଉଁ ମେ ମାସରେ ଯେଉଁ କୋଭିଡ଼, ସବୁ ମାନେ କୁଆ କୋଇଲିଟେ ମଧ୍ୟ ସେତେବେଳେ ବାହାରେ ବୁଲୁନଥିଲେ। ତ ସେତେବେଳେ ଆମେ ଘରକୁ ଆସିବୁ କେମିତି, ଗୋଟିଏ କଥା ଚିନ୍ତାରେ ଆମେ ସ୍ୱାମୀ ସ୍ତ୍ରୀ ପୁରା ମାନେ ହତାଶ ହେଇ ପଡ଼ିଥିଲୁ। ସେତେବେଳେ ମୁଁ ହାତ ଟେକିଥିଲି, ପ୍ରଭୁ ମୁଁ କ'ଣ ଓଡ଼ିଶା କେବେ ଯାଇପାରିବିନି, ତମ ପାଖକୁ ମଧ୍ୟ ମୁଁ କେବେ ଯାଇପାରିବିନି କହିକି। ଏମିତି ହିସାବରେ 3 ଦିନ ପାଇଁ ସେତେବେଳେ ଟ୍ରେନ୍ ଖୋଲିଥିଲା। ସେଇ ଟ୍ରେନ୍ରେ ବି ଆମେ ଟିକଟ ପାଇବୁ ବୋଲି କେବେ ଆଶା କରିନଥିଲୁ। ଡର ବି ମଧ୍ୟ ଥିଲା, ଟ୍ରେନ୍ ଭିତରେ ଏତେ ଗହଳି ଭିତରେ ଯିବୁ, ଏତେ ଛୋଟ ପିଲାଟାକୁ ନେଇକି ଯିବୁ, କୁଆଡ଼େ ଆମକୁ ବି କୋଭିଡ଼ ହେଇଯିବ, ଏଇ ଡରଟା ବି ମଧ୍ୟ ବହୁତ ଥିଲା। ତା ଭିତରେ ସ୍ୱାମୀଙ୍କର ଚେଷ୍ଟା ଏତେ ଇଏ ଭିତରେ ତାଙ୍କର ଜଣେ ସାଙ୍ଗ କହିଥିଲେ ଯେ ହଁ, ଟିକଟ ମିଳିଯିବ ତମମାନଙ୍କୁ। ଆଉ ତ ଟିକଟ ଆମକୁ ମିଳିଯାଇଥିଲା। ଆଉ ଟ୍ରେନ୍ରେ ଆସିକି ବସିଲା ପରେ ଆମେ ବି ଡର ଥିଲା ଯେ ଆମକୁ କୋଭିଡ଼ ନିଶ୍ଚିତ ହେବ, ସମସ୍ତଙ୍କୁ ହେଉଛି ତ କାହିଁକି ଆମକୁ ହେବନି, ସମସ୍ତଙ୍କୁ ହେଉଛି ତ କାହିଁକି ଆମକୁ ହେବନି। ତ ଆମେ ଟ୍ରେନ୍ରେ ବସିଲା ପରେ ସ୍ୱାମୀ ସ୍ତ୍ରୀ କଥା ହେଇଥିଲୁ, ଆମେ ଗଲା ପରେ ଯାହା ହେବ ଆମେ ଓଡ଼ିଶାରେ ହେଇଯାଉ, କିନ୍ତୁ ଏ ଦିଲ୍ଲୀ ଉପରେ ନ ହଉ। ଟ୍ରେନ୍ରେ ବସିକି ଆମେ ଓଡ଼ିଶାରେ ଆସିକି ପହଞ୍ଚିଲୁ। ଆସିଲା ପରେ ମୋ ଶାଶୁ ଶ୍ୱଶୁର, ବାପା ମା, ଭଉଣୀ ବହୁତ ଖୁସି ହେଇଯାଇଥିଲେ ଆମକୁ ଦେଖିକି ଯେ ଆମ ମାନେ ସେମାନେ ବି କେବେ ଭାବିନଥିଲେ ଯେ ଆମକୁ ଏ ସମୟରେ ଏଇ କୋଭିଡ଼ ଭିତରେ ଆମକୁ ସେମାନେ ଦେଖିପାରିବେ ବୋଲି। କିନ୍ତୁ ସେ ଆମକୁ ଯେତେବେଳେ ଦେଖିଲେ, ତାଙ୍କର ମଧ୍ୟ ଖୁସିର ସୀମା ରହିଲା ନାହିଁ।
ଶାଶୁ ବି ଆମକୁ ଦେଖିକି ସେତେବେଳେ ଛୁଆଁ ଛୁଇଁ ଯେ ଏତେ ଏତେ ଭୟ ଥିଲା, ଶାଶୁ ଆଉ ଡରିଲେନି, ଆମକୁ ଆସିକି ଛୁଇଁଦେଲେ ଜଲ୍ଦି। ମୁଁ ବି ତାଙ୍କୁ କହିଛି, ମା ଆମକୁ ଛୁଅ ନାହିଁ, କାହିଁକିନା ଆମେ ଏତେ ଗହଳି ଭିତରେ ଆସିଛେ, କାଳେ ଆମକୁ କୋଭିଡ଼ ହେଇଯିବ, ତମମାନଙ୍କୁ ବି ମଧ୍ୟ ହେବ। ସେ ଡରିଲେନି। ଆମେ ମଧ୍ୟ 12 ଦିନ କ୍ୱାରେଣ୍ଟାଇନ୍ରେ ଯେଉଁ ରହୁଥିଲେ ସେମାନେ, ଆମେ ସେପାରେଟ୍ ହେଇକି ରହିଲୁ, କିନ୍ତୁ ଆମକୁ ସେତେବେଳେ କୋଭିଡ଼ ହେଇନଥିଲା। ଆଉ ସେତେବେଳେ ମୁଁ ପ୍ରମିସ୍ କରିଥିଲି, ବର୍ଷର ମୁଁ ଦୁଇଥର ମୋ ବାପା ମା ନହେଲେ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ ନିଶ୍ଚିତ ପୁରୀ ଆସିବି। ଆଉ ସେଇ ପ୍ରମିସଟା ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ ନିଶ୍ଚିତ ବର୍ଷର ଦୁଇଥର ଆସିକି ଠାକୁରଙ୍କ ପାଖରେ ଦର୍ଶନ କରିକି ଯାଉଛି, ବହୁତ ଭଲ ଭାବେ ମଧ୍ୟ ଦର୍ଶନ କରୁଛି। ଏଇଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ମୋ ଶ୍ୱଶୁର ଲଗେଇଦେବେ, ଡାକିଦେବେ, ମାରେ ଜଗନ୍ନାଥ ଟିଭି ଆରମ୍ଭ ହେଇଗଲାଣି, ଆସିକି ଦେଖ ବୋଲି। ମୁଁ ରୋଷେଇ କରୁଥାଏ, ଜଗନ୍ନାଥ ଟିଭି ଦେଖୁଥାଏ।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କ'ଣ ମାନେ କି ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଭାବ ପଡ଼ିଛି। କିଛି ନହେଲେ ଠାକୁରଙ୍କ ନାମ ନେଉଛି, ଆମେ ବହୁତ କିଛି ଅନୁଭୂତି ସମସ୍ତଙ୍କଠୁ କିଛି ବୁଝିପାରୁଛୁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ମା ଶୁଣୁଥିଲେ ଅନୁଭୂତି, ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ ପ୍ରଭୁଙ୍କର ନାମ ହୃଦୟ ଭିତରେ ଆପଣମାନେ ଜପ କରୁଛନ୍ତି। ପ୍ରତ୍ୟେକଟି ଘରେ ଘରେ ପ୍ରଭୁଙ୍କର ନାମ ଜପ ଚାଲିଛି, ନାମ କାନରେ ପଡ଼ୁଛି, ପ୍ରଭୁ ଆଖି ପ୍ରଭୁଙ୍କୁ ଦର୍ଶନ କରୁଛି। ପୁରୀରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ମା କୁହନ୍ତୁ।
ଭଦ୍ରକ ଜିଲ୍ଲାରୁ ଧାମନଗର ବ୍ଲକ, କବିତା ସାହୁ।
କ'ଣ ଅନୁଭୂତି ଅଛି କୁହନ୍ତୁ ମା।
ମୋ ଜୀବନରେ ଅନୁଭୂତି ଅଛି, କ'ଣ କହିବି, କହିବି ପାରୁନି ମୁଁ। ବହୁତ କିଛି ମୋ ଜୀବନରେ ଅନୁଭୂତି ଅଛି। ମୋ ପିଲାବେଳରୁ ମୋ ମାଆକୁ ମୁଁ ହରେଇଛି, ମୁଁ ପାଇନି ମୋ ମାଆକୁ। ମୋ ବୁଢ଼ା ବାପା ଟିକେ ମୁଁ ନେଇକି ମୋ ସଂସାର ଚଳାଉଛି। ହେଲେ ଯେତେବେଳେ ଡେଲିଭରି ବେଳେ 2002ରେ ବାହାଘର ମୋର ହେଲା, ବାପା ମୋତେ ଘରେ ରଖିଲେ ଗୋଟିଏ ଝିଅ ବୋଲି। ଆଉ ହେଉଛି ମୁଁ ଯଦି 2002ରେ ବାହାଘର ହେଲା, 2 3 ଗଲା, 4, 4 ଡେଲିଭରି ହେବାର ଥିଲା ବି, ସିଏ ବି 9 ମାସରେ ନଷ୍ଟ ହେଇଗଲା। ସେଠୁ ଜଣେ ଆମ ଘର ପାଖରେ ଥିଲେ ନନା ଆଜ୍ଞା ବାପା ବୋଲି, ସିଏ କହିଥିଲେ, ତୁ ଜୟ ଜଗନ୍ନାଥଙ୍କୁ ଡାକ ମା, ତୋ କୋଳ ନିଶ୍ଚୟ ପୁରିବ। ମୁଁ ସେଠୁ ଜୟ ଜଗନ୍ନାଥ ସବୁବେଳେ କାନ୍ଦେ, କାନ୍ଦି କାନ୍ଦିକି ମୋ ଆଖି ଫୁଲିଯାଏ। କେହି ତ ନାହାନ୍ତି, କାହାକୁ କହିମି ଦୁଃଖ କଥା, ବହୁତ ଦୁଃଖର। ମୁଁ ସେଠୁ ବାପାଙ୍କୁ କହିକି କୀର୍ତ୍ତନଟେ କଲି ଦାଣ୍ଡରେ। ମୋ ସ୍ୱାମୀ କହିଲେ, ତୁମ ଘରେ କ'ଣ ହେଇଛି ସବୁ, ସେଇଥିପାଇଁ ମୋ ପିଲା ଛୁଆ ବଞ୍ଚୁନାହାନ୍ତି, ଜନ୍ମ ହେଇପାରୁନାହାନ୍ତି। ଯାହା ହଉ କାଳିଆ କୃପାରୁ ମୋ ବଡ଼ ପୁଅ 2005ରେ କୀର୍ତ୍ତନ କରିସାରିଲା ପରେ ସେଇଠୁ ପୁଅ ପେଟରେ ରହିଲା, ବଡ଼ ପୁଅ ରହିଲା ପେଟରେ। ସେଠୁ 2005ରେ ସେ କୀର୍ତ୍ତନ କରିକି କହିଦିନି, କହିଲି ପ୍ରଭୁ ମୁଁ କୀର୍ତ୍ତନ ତୋ ନାଁରେ କରୁଛି, କାଳିଆ ଦେ ଦବୁ ଯଦି ପ୍ରଭୁ ନେଇକି 22 ପାହାଚ ଗଡ଼େଇମି। ତଥାପି କହିକି କହିଦିନି, ଯଦି ବର୍ଷକ 10 ମାସର ପୁଅ ହେଲା, ଭଦ୍ରକ ମେଡ଼ିକାଲରେ ପୁଅ ହେଲା। କହିବି ବହୁତ ପାରୁନାହିଁ। ପୁଅ ହେଲା ପରେ ମୁଁ ବହୁତ ଖୁସି ଆନନ୍ଦ ହେଲି, ମୋ ବୁଢ଼ା ବାପା ଆଉ ମୋ ସ୍ୱାମୀ ବହୁତ ଖୁସି ଆନନ୍ଦ ହେଲେ। ସେଠୁ 2-3 ବର୍ଷରେ ପୁଣି ନେଇକି ଆସିଥିଲି ପୁରୀ, ଏଠି ଆଣିକି 22 ପାହାଚ ଗଡ଼େଇକି ଭୋଗରାଗ କରିକି ଯାଇଥିଲି। ପୁଣି 2009 ମସିହାରେ ପୁଣି ସାନ ପୁଅ ହେଲା, କାଳିଆ ଦେ ବଳିଆ ପୁଣି ଦେଇଥିଲେ, ଦେଇକି ମୁଁ ପୁଣି ଆସିଥିଲି। ହେଉଛି କାଳିଆକୁ ବହୁତ ଧନ୍ୟବାଦ, କୋଟି କୋଟି ନମସ୍କାର ମୋର, ମୋ ଦୁଃଖ ଶୁଣିଛନ୍ତି। ଆଉ ଆସିଥିଲି ନେଇକି ଛୁଆଙ୍କୁ 2017 ମସିହାରୁ, ଆଉ ଆସିନି। ଏବେ ସାର୍ ମୁଁ ଆସିଛି, କାଳିଆକୁ ଦୁଃଖ କଥା ଜଣାଉଛି। ମୋ ସ୍ୱାମୀଙ୍କର ବି ଦେହ ଭଲ ନଥିଲା, 25 ଜୁନ ମାସ, ଡିସେମ୍ବର 25 ଜୁନ ମାସରେ ବହୁତ ସିରିୟସ୍ ହେଇଯାଇଥିଲେ, କାଲି ବିଛଣାରେ ଶୋଇକି ରହୁଥିଲେ। ମୁଁ ବି କାଳିଆକୁ ଡାକିଥିଲି, କାଳିଆ ମୋ ଦୁଃଖ ଶୁଣୁ, ମୁଁ କ'ଣ କରିମି, ଖଟିଲେ ଖାଇମି, ମୋ 2ଟା ଛୁଆ ପାଠ ପଢ଼ୁଛନ୍ତି, ମୁଁ କେମିତି ନେଇକି ସମାଧାନ କରିମି ପ୍ରଭୁ, ତୁମେ ପ୍ରଭୁ ସାହା ହୁଅ। ଯାହା ହଉ କାଳିଆ ଧୀରେ ଧୀରେ ଆସ୍ତେ ଆସ୍ତେ ମୋ ସ୍ୱାମୀକି ଠିକ୍ କରିଛନ୍ତି। ମୋର ଦିନ ମଜୁରିଆ, ସକାଳେ ଗଲେ ସଞ୍ଜ ବେଳକୁ ଆସିବେ, 400-500 ଟଙ୍କା ଇନକମ୍ କରିବେ, ସେଇଥିରେ ମୋ ସଂସାର ମୁଁ ଚଳେଇ ନିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ପ୍ରଭୁ ଦେଖେ, ସକାଳେ ସନ୍ଧ୍ୟାବେଳେ ଗାଧୁଆବେଳେ ବି ଅନୁଭୂତି ଦେଖେ, ନନାମାନଙ୍କୁ ବି ଦେଖେ, ବହୁତ ଖୁସି ଲାଗେ। ଆଜି ବି ବହୁତ କଷ୍ଟରେ ମୁଁ ଆସିଛି, ଆସିକି ଯାହା ହଉ ବହୁତ ଭିଡ଼ରେ ସଂସାରକୁ ନେଇକି ସ୍ୱାମୀ ଛୁଆ ପିଲାଙ୍କୁ ନେଇକି ଆସିଛି।
ଦର୍ଶନ କରିକି ବହୁତ ଖୁସି ଲାଗିଛି। ଅବଢ଼ା ବି ଖାଇଛୁ, ବହୁତ ମୁଁ ଖୁସି ଆନନ୍ଦରେ ଅଛି ଆଜି। ବହୁତ ବହୁତ ଧନ୍ୟବାଦ ପ୍ରଭୁ କାଳିଆ, ସେମିତି ଅନେଇ ଥାଉ, ମୋ ସଂସାରକୁ ଚଳେଇ ନଉ। ମୁଁ ଏତିକି କହିକି ମୁଁ ଅନୁଭୂତି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଭକ୍ତଙ୍କ ଅନୁଭୂତି ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣଙ୍କ ନାଁ କୁହନ୍ତୁ।
ଦେବବ୍ରତ ଦାସ। ମୁଁ ଦିଗପହଣ୍ଡି ବିଶ୍ୱଗିରି ଗ୍ରାମରୁ ଆସୁଛି। ନୀଳାଚଳ
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସାର୍, ମୁଁ ଗୋଟେ ଥର ଭଜନ ଜଣାଣ ବହୁତ ଶୁଣିବାକୁ ବହୁତ ବହୁତ ଇଚ୍ଛା ମୋର। ଆଉ ମୁଁ ଗୋଟେ ଦିନ ପ୍ରଥମରେ ଯେତେବେଳେ ମୁଁ ପ୍ରଥମେ ମୋର ଜଣାଣ ଗୋଟେ ଲେଖିଲି, ସେଇଟା ମୁଁ ପ୍ରଥମେ ମୋର ସବୁଠୁ ମୋର ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଯେତେବେଳେ ଜଣାଣଟା ନେବି, ତାଙ୍କର ଶ୍ରୀଚରଣରେ ମୁଁ ଛୁଇଁକି ଆଣିବି ବୋଲି ମୋର ଏଇଟା ମୋର ବହୁତ ବଡ଼ ଇଚ୍ଛା ଥିଲା। ସେଦିନ ମୋ ମା' ଆସିକି କାର୍ତ୍ତିକ ମାସରେ ହବିଷ କରିବାକୁ ଆସିଥିଲେ। ମୁଁ ତାଙ୍କୁ ନେବାକୁ ଆସିକି ପୂର୍ଣ୍ଣିମା ଦିନ ଯେବେ ଆସିଲି, ମୁଁ ସେ ଜଣାଣଟି ମୁଁ ଲେଖିକି ଘରେ ଲେଖିକି ଆଣିକି ପକେଟରେ ରଖିଥିଲି। ସେ ଜଣାଣ ନେଇକି ମୁଁ ଦର୍ଶନ କରିବାକୁ ଗଲି। ବହୁତ ବଡ଼ ସେଦିନ ଭିଡ଼ ଥିଲା। ମୁଁ ଯେତେବେଳେ ଭିତରକୁ ଗଲା ବେଳକୁ ବହୁତ ଗହଳି ଥିଲା। ସେଥିରେ ସେଇ ଭିଡ଼ ଭିତରୁ ଜଣେ ଗୋଟେ ବଡ଼ ପଣ୍ଡା ଲୋକ, ମୋଟା ଲୋକଟା ହେଇକି ଆସିକି ମୋତେ କହିଲେ, "ତମେ କ'ଣ ଜଗନ୍ନାଥଙ୍କୁ ଦେବାକୁ ଆଣିଛ ମିଣି? ଆଉ ମୋତେ ସେ ଜିନିଷଟା ଦେଇଦିଅ, ଆଉ ଯାହା ବି ଦକ୍ଷିଣା ଅଛି ମୋତେ ଦିଅ।" ଏମିତି କହିଲେ। ସେତେବେଳକୁ ମୋର ପ୍ରାୟ ଲୋମ ଟାଙ୍କୁରି ଉଠିଲା ଆଉ ଝାଳ ବି ବାହାରି ପଡ଼ିଲା। ତାପରେ ମୁଁ ସେଇ ଦିନ କାଗଜଟାକୁ, ଲେଖିଥିବା କାଗଜଟାକୁ ତାଙ୍କ ହାତକୁ ବଢ଼େଇ ଦେଲି ଏବଂ ଯାହା କିଛି ଦକ୍ଷିଣା ଦିଅ ବୋଲି ମୁଣାରେ ହାତ ପୁରେଇଲା ବେଳକୁ 10 ଟଙ୍କାଟି ବାହାରିଲା, ମୁଁ ତାଙ୍କୁ ଦେଇଦେଲି। ତାପରେ ତାଙ୍କ ସାଥିରେ ମୁଁ ଭିତରକୁ ଗଲି। ସାହାଣ ମେଲା ସେଦିନ ଚାଲିଥିଲା। ସେତେବେଳେ ସମୟରେ ମୁଁ ସାହାଣ ମେଲା ଗଲା, ସେ ପଣ୍ଡା ବାବୁ ନେଇକରି ସେ ଜଗନ୍ନାଥଙ୍କର ଶ୍ରୀଚରଣରେ ଛୁଇଁବା ପର୍ଯ୍ୟନ୍ତ ମୁଁ ଦେଖିଲି। ତାପରେ ସେ ଯେତେବେଳେ ଛୁଇଁଲା ପରେ ଆଉ ମୁଁ ତାଙ୍କୁ ଦେଖିପାରିଲିନି। ତାପରେ ବହୁତ ଖୋଜାଖୋଜି କଲି, କାଳେ ମିଳିବ, କଥା ହେବି ଟିକେ ତାଙ୍କୁ, କ'ଣ ବୋଲି, କେମିତି ଜାଣିଲେ, କ'ଣ କଲେ ବୋଲିକି। ସେଇଟା ବହୁତ ବଡ଼ ମୋର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ନିଶ୍ଚୟ। ମୁଁ ସବୁ ଜାଗା ଆପଣଙ୍କର ଫେସବୁକ୍ ଠାରୁ ୟୁଟ୍ୟୁବ୍ ଠାରୁ ସବୁ ଜାଗା ଚ୍ୟାନେଲ୍ ଦେଖେ, ଟିଭିରେ ମୁଁ ମଧ୍ୟ ଦେଖୁଥାଏ।
ଜୟ ଜଗନ୍ନାଥ ଟିଭିର ସବୁଥିରେ ଆପଣ ଅଛନ୍ତି?
ଅଛନ୍ତି ଆଜ୍ଞା, ମୁଁ ତାର ବହୁତ ବଡ଼ ଫ୍ୟାନ୍ ଅଛି।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ଯେବେ କରିବାକୁ ପଡ଼ିବ, ଆମେ ଶ୍ରୀକ୍ଷେତ୍ରକୁ ଆସିଲେ ହିଁ କରିପାରିଥାଉ। ନାଇଁ ବୋଇଲେ ଯେଉଁ ବାରବ୍ରତ ସମୟରେ ଯେଉଁ ନ୍ୟୁଜ୍ ଟିକେ ଦେଖିଲେ ମହାପ୍ରଭୁଙ୍କ ଦର୍ଶନ ମିଳୁଥିଲା ସରି ସେତିକି। ଏବେ ଯେଉଁ ଡେଇଲି ଲାଇଭ୍ରେ ଯେତିକି ଯେଉଁ ଜିନିଷ ଦେଖୁଛନ୍ତି ଆଉ ସବୁ ଲୀଳା, ସବୁ ଯାକ ତାଙ୍କର ପର୍ବପର୍ବାଣୀ ଯେତିକି ସବୁ ଯାକ ଆମର ଘରେ ବସି ଆମେ ସବୁ ଯାକ ନୀତିକାନ୍ତି ତାଙ୍କ ମହାପ୍ରଭୁଙ୍କ ଦେଖୁଥାଉଛୁ। ସେତିକି ବହୁତ ବଡ଼ ଖୁସି ଲାଗୁଛି ଆଉ ମହାପ୍ରଭୁଙ୍କ ମଧ୍ୟ ବହୁତ ଅପାର କୃପା ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ ଉମାକାନ୍ତ ନାୟକ, ସରଗଡ଼ିଆ, ଭଦ୍ରକ ଚରମ୍ପା, ସେଣ୍ଟ୍ରାଲ ବ୍ୟାଙ୍କର ଏମ୍ପ୍ଲୟି। ମୁଁ ଗତ 2024 ମସିହାରେ ମୁଁ ମାଆଙ୍କୁ ନେଇକି ଆସିଥିଲି କାର୍ତ୍ତିକ ପୂର୍ଣ୍ଣିମାର ହବିଷ କରିବା ପାଇଁ। ଟ୍ରେନ୍ରୁ ଓହ୍ଲେଇଲି, ମା ମୁଁ ଦୁଇ ଜଣ ଓହ୍ଲେଇଲୁ। ମା ଗୋଟେ ବ୍ୟାଗ୍ ଧରିଛି, ମୁଁ ଗୋଟେ ବ୍ୟାଗ୍ ଧରିଛି। ତାଙ୍କର ଯେଉଁ ବ୍ୟାଗ୍, ପଇସା ଆଉ ଆପଣଙ୍କର ନଡ଼ିଆ, ଠାକୁରଙ୍କ ଜିନିଷ ଗୋଟେ ବ୍ୟାଗ୍ରେ ଥିଲା। ତାକୁ ସେ ଷ୍ଟେସନ ପାଖରେ ଛାଡ଼ି ଦେଇକି ପଳେଇ ଆସିଲେ। ଆମେ ଅଟୋରେ ପଳେଇ ଆସିଲୁ। ଆସିକି ଏଠି ରହିଲୁ ଲଜ୍ରେ। ଯେତେବେଳେ ରହିଲୁ, ମା ଖୋଜିଲା, "ବାବୁରେ, ମୋ ବ୍ୟାଗ୍ଟା ଦେ।" କହିଲି, "ବ୍ୟାଗ୍ ମା ତୁମେ ନେଇକି ଆସିଛ ପା?" କହିଲା, "ନା, ମୁଁ ନେଇକି ଆସିନି।" ସେଇଠୁ ମା ତାର ଆଶ୍ଚର୍ଯ୍ୟ ହେଇକି ବାହାରି ଆସିଲା ସେ ହୋଟେଲରୁ। କହିଲା, "ମୁଁ ଆଉ ଠାକୁରଙ୍କ ସ୍ଥାନରେ ମୁଁ ଆସିବିନି କି ରହିବିନି।" ମୁଁ କହିଲି, "କାହିଁକି ମା?" ନା, "ମୁଁ ଜଗା କତିକି ଆସିଥିଲି, ମୋ ବ୍ୟାଗ୍ଟା ତ ନେଇଗଲା, ତାଙ୍କ ଜିନିଷ ଥିଲା, ସିଏ ତ ନେଇଗଲା, ମୁଁ କେଉଁଠି ପାଇବି ଅବିକା?" ନା ମା, ବ୍ୟସ୍ତ ହନି, ମୁଁ ଯାଉଛି କାଳିଆଙ୍କ କତିକି, ମନ୍ଦିର ଦର୍ଶନ କରିବି। ମନ୍ଦିର ଦର୍ଶନ କରିକି ମୁଁ ସିଧା ଗୋଟେ ରିକ୍ସାବାଲାକୁ ଧଇଲି। ଯାଇକି ମୁଁ କହିଲି, "ଯିବୁରେ ବାବୁ ଷ୍ଟେସନ?" କହିଲା, "ଆଜ୍ଞା, 80 ଟଙ୍କା ନେମି।" କହିଲି, "ନା ରେ ବାବୁ, 40 ଟଙ୍କା ନେମି, ଦେବି।" କହିଲା, "ନା ନା, 80 ଟଙ୍କା କମ୍ ହେବନି।" ମୁଁ ମୋର ଚାଲି ଚାଲି ଗଲି ଠାକୁରଙ୍କୁ ଡାକିକି। ସିଏ ମୋ ପଛେ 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 ଚାଲିଲା। ମୁଁ ଭାବୁଛି ବୋଧେ କାଳିଆ ସାଆନ୍ତ ମୋ ପଛେ ପଛେ ଚାଲିଛନ୍ତି। କିଛି ରାସ୍ତା ଯାଇ ଚାଲିଲା ବେଳେ କହିଲେ, "ବାବୁ, 40 ଟଙ୍କା ଦେବ, ଆସ।" ସେ ଗଲି। ଯାଇକି ଜଷ୍ଟ ସେ ରିକ୍ସାବାଲାଟା କ'ଣ କରୁଛି ନା, ନେଇକି ସେ ଯେଉଁଠି ମା ରଖିଥିଲା ବ୍ୟାଗ୍ଟା ସେଇଠି ଛିଡ଼ା କରିଦେଲା। ଦେଖିଲା ବେଳକୁ ସେ ମାଉସୀ ଗୋଟେ ଟଲିର ବିକ୍ରି କରୁଛି ତାଙ୍କର ଜଳଖିଆ ଜିନିଷ। ସେ ଟଲିର ସେ ମାଉସୀ ବ୍ୟାଗ୍ଟାକୁ ରଖିଛି। ମୁଁ ଗଲି, ମୁଁ କହିଲି, "ମାଉସୀ, ଆଉ ଏ ବ୍ୟାଗ୍ଟା ମୁଁ ନେଉଛି।" କହିଲା, "ବାବୁରେ, ତୁମେ ତମ ବ୍ୟାଗ୍ଟା?" ମୁଁ କହିଲି, "ହଁ।" ଆସିକି ମାଆକୁ ଦେଲି।
ତା ପରଦିନ କ'ଣ ହେଲା ନା, ମୁଁ ସେ କାଳିଆ ସାଆନ୍ତୁ ମୁଁ ଇଏ କଲି। ମୁଁ ଶୋଇଛି, ହଠାତ୍ ରାତି 2ଟା ବେଳେ ମୋ କାନରୁ ବ୍ଲିଡ଼ିଂ ଆରମ୍ଭ ହେଲା। ମୁଁ କାଳିଆ କହିଲି, ବାବା କାହିଁକି ଏତେ ମୋତେ କଷ୍ଟ ଦେଉଛୁ? ସେଇଠୁ ଆସିଲି, ଆସିକି ମୁଁ ତୁଳା ଫୁଳା ଟିକେ ପୋଛାପୋଛି କଲି। ପୋଛାପୋଛି କରିକି ତାପରେ ଆସିଲି, ଆସି କାଳିଆକୁ ଦର୍ଶନ କଲି, ତାଙ୍କ ପାଦୁକା ନେଇକି ମାଇଲି, ମାରିକି ଚାଲିଗଲି। 8 ଦିନ ପରେ ଡକ୍ଟର କତିକି ଗଲି। ଡକ୍ଟର କହିଲା ଏଇଟା ଅପରେସନ୍ ହେବ, ଭିତରେ ଟ୍ୟୁମର୍ ହେଇକି କ୍ୟାନ୍ସର ହେଇଗଲାଣି। ମୋତେ ଭାରି ଇଏ ଲାଗିଲା। ମୁଁ କାଳିଆକୁ ସେଇଠୁ ଡାକି କହିଲି, କାଳିଆ ମୋତେ କାହିଁ ଏ ବୟସ ମୋତେ ଏମିତି କଷ୍ଟ ଦେଉଛ? ସେଇଠୁ ଡକ୍ଟର ଅପରେସନ୍ କଲା। 15 ଦିନ ପରେ ପିଲାମାନେ ଥିଲେ, ତାଙ୍କୁ କହିଦେଲେ ବାପାଙ୍କର ଅବସ୍ଥା ଭଲ ନାହିଁ, ତାଙ୍କର 3ଟା ନର୍ଭର ଟ୍ୟୁମରର କ୍ୟାନ୍ସର ହେଇଯାଇଛି, ମୁଁ ଦେଉଛି ଚେକ୍ କରିବା ପାଇଁ ମାଂସକୁ। 8 ଦିନ ଗଲା, 10 ଦିନ ଗଲା, 15 ଦିନ ପରେ ଚେକ୍ ଆସିଲା। ମୁଁ ହଠାତ୍ ପାଇଖାନାରେ ବସିଛି, ମୋତେ ଯିଏ କେମିତି କହିଦେଉଛି, ପିଲାମାନେ ମୋତେ ଶୁଣଉନାହାନ୍ତି କି ଯେ ବାପାଙ୍କର ଏମିତି ହେଇଛି। ମୋତେ ଯିଏ କେମିତି କହିଦେଉଛି, ତୁମର ଡକ୍ଟର ରିପୋର୍ଟ ଦେଇଥିଲା ବା ଆସିଲାଣି। ପାଇଖାନାରେ ବସିଛି, ମୁଁ ଆସିଲି, ବାଥରୁମ୍ ପଳେଇ ଆସିଲି। ସେ ପୁଅ କହିଲି, ବାବୁରେ ଆଉ ଏମିତି ମୁଁ ଖାଲି ଏମିତି କହି ହେଉଛି, ସେ ଟେଲିଫୋନ୍ ଡକ୍ଟର କଲା, କହିଲା ବାବୁରେ ଆଉ ତୁମର ରିପୋର୍ଟଟା ଆସିଯାଇଛି, ନର୍ମାଲ୍ ଅଛି, କିଛି ନାହିଁ। ସେଠୁ ଏତେ ମୁଁ କାଳିଆକୁ ଭୁଲି ପାରୁନି, ଏତେ ମଧ୍ୟ ମୋ ରୋଗ। ମୋର ଏତିକି ଦୁଇଟା ଅନୁଭୂତି।
ତାପରେ ରିପୋର୍ଟରେ ସବୁ ଠିକଠାକ ଥିଲା?
ଆଜ୍ଞା, ପୁରା ରିପୋର୍ଟ ଠିକ୍ଠାକ୍, ଖାଲି ମୁହଁଟା ଡକ୍ଟର କହିଲା ଟିକେ ବେଣ୍ଡ ହେଇଯିବ, ସିଏ 6 ମାସ ପରେ ବି କ୍ଲିୟର ହେଇଯିବ। ଆସ୍ତେ ଆସ୍ତେ ସେ କ୍ଲିୟର ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ 4ଟା ବେଳୁ 5ଟା ବେଳୁ ଉଠେ, ଆଗେ ଜୟନଗର ଟିଭି ଦେଖିବି, ପତିତପାବନଙ୍କୁ ନମସ୍କାର ହେବି, ତାପରେ ସୂର୍ଯ୍ୟଙ୍କୁ ନମସ୍କାର ହେବି, ତାପରେ ମୁଁ ବାହାରକୁ ବାହାରିବି। ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ବହୁତ ବହୁତ ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ମୁଁ କହିବି ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ତାର ଯେଉଁ ଆତ୍ମା ଆଉ ତାଙ୍କର ଯେଉଁ ଦେଖିବାଟା ଜିନିଷଟା ଆପଣଙ୍କ ଉପରେ ଏତେ ଭଲ ପ୍ରଭାବ ପକାଇବ। ଆପଣଙ୍କୁ ଡେଲି ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ନା କିଛି ନା କିଛି ପ୍ରଭାବ ତାର ଅଛି, ପକାଉଛି, କାହିଁକିନା ମୁଁ ନିଜେ ଅଙ୍ଗେ ନିଭେଇଛି। ଆଉ ଆପଣମାନଙ୍କୁ ମୋର ଅନୁରୋଧ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦେଖନ୍ତୁ, ତାଙ୍କ ଭଜନଟା ଶୁଣନ୍ତୁ, ସକାଳେ ମଙ୍ଗଳ ଆଳତୀଟା ଦେଖନ୍ତୁ, ସନ୍ଧ୍ୟାବେଳେ ଆଳତୀଟା ଦେଖନ୍ତୁ, ଆପଣଙ୍କ ରୋଗ ଭୟ ସବୁ ସବୁ ଭଲ ହେଇଯିବ। ଏତିକି ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାମଚନ୍ଦ୍ର ନାୟକ, ରାମଚନ୍ଦ୍ର ନାୟକ। ମୁଁ ବାଲେଶ୍ୱର ଜିଲ୍ଲା ରେମୁଣା କ୍ଷୀରଚୋରା ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଧାମରୁ ମୁଁ ଆସିଛି। କିଛି ଦିନ ପୂର୍ବେ, 4-5 ବର୍ଷ ହେଲାଣି, ମୋର ଥରେ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ଡାକ୍ତର ଦେଖେଇଲି। ଡାକ୍ତର ଦେଖେଇ ସାରିଲା ପରେ ଜ୍ୱରଟା ଭଲ ହେଇଗଲା, କିନ୍ତୁ ଦେହରେ ସବୁ ଝାଳମାଛି ଭଳିଆ, ଏଇ ଛାତି ପାଖରୁ ନେଇକି ପିଠି ପର୍ଯ୍ୟନ୍ତ ଝାଳମାଛି ଭଳିଆ ହେଇଗଲା। ସେ ଧୀରେ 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 ବଡ଼ ଫୁଟକା ଟାଇପ୍ର ହେଇଗଲା। ତାପରେ ବହୁତ କଷ୍ଟ ପାଇଲି। ତାପରେ ଗଲି, ଡାକ୍ତରଙ୍କୁ ଦେଖେଇଲି। ମୁଁ କହିଲି, ସାର୍, ମୋତେ ଜ୍ୱର ତ ହେଇଥିଲା, ପୁଣି ଏଇଟା କ'ଣ ହେଲା? ନା, ଏଇଟା ତୁମର ଗୋଟେ ହାର୍ପିକ୍ ହେଇଯାଇଛି। ମାନେ ଏତେ କଷ୍ଟ ଦେଇଛି ମୋତେ, ମାନେ ଭଗବାନ କାହାରିକି ବି ସେମିତି ନ ଦଉନ୍ତି କଷ୍ଟ। ମୁଁ ବହୁତ କଷ୍ଟ ପାଇଛି। ଖାଲି ଜଗନ୍ନାଥଙ୍କୁ ଡାକି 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 ମୁଁ ଦିନ ରାତି ଇଆଡ଼େ ଔଷଧ ବି ଖାଉଥାଏ, ସିଆଡ଼େ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଶୀଘ୍ର ଭଲ କରିଦିଅନ୍ତୁ। ନା ମୁଁ ଶୋଇପାରୁଛୁ, ନା ମୁଁ କିଛି କାମ, ମାନେ ଝାଡ଼ା ପରିସ୍ରା ବି ଯିବା ପାଇଁ ମୋତେ ଇଚ୍ଛା ହେଲେ ଏତେ କଷ୍ଟ। ପ୍ରଭୁ ଦୟା କରିକି ମୋତେ ସେ ମାସେ 2 ମାସ ଭିତରେ ମୋତେ ସୁସ୍ଥ କରିଦେଲେ। ମୁଁ ତୁରନ୍ତ ପୁରୀ ଆସିକି ପହଞ୍ଚିଲି, ମୋ ପରିବାରକୁ ନେଇକି ଆସିକି ପହଞ୍ଚିଲି। ପ୍ରଭୁଙ୍କ ପାଖରେ ଆସିକି ଏଠି ସବୁ ପୂଜା ଅର୍ଚ୍ଚନା କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଏବଂ ମୋର ଆଉ ଗୋଟେ ଅନୁଭୂତି କହୁଛି। ମୋର ଦୁଇଟି ଝିଅ। ଦୁଇଟି ଝିଅ ହେଲା ପରେ ପ୍ରଭୁଙ୍କୁ ମୁଁ ସବୁବେଳେ ଚିନ୍ତା କରିଥାଏ, ପ୍ରଭୁ ମୋର ଗୋଟେ ପୁଅଟେ ହୁଅନ୍ତାନି, ମୁଁ ଯେମିତି ଆସି ବଡ଼ଦାଣ୍ଡରେ ରଥ ଟାଣୁଛି, ଆପଣଙ୍କ ପାଖରେ ବି ସେ ବଡ଼ ହେଇ ରଥ ଟାଣିବ। ସେଇଠୁ ମୋତେ ଜଣେ ନନା ଏଠି କହିଲେ, ଆପଣ ଏଠି କଳ୍ପବଟ ଅଛି, ସେଇଠି ଆପଣ ଯାଇକି ସେଇଠି ଗୋଟେ ବାନ୍ଧନ୍ତୁ, ମାନସିକ କରନ୍ତୁ। କଲା ପରେ ହଠାତ୍ ମାନେ ମୁଁ ଜାଣିବି ନାହିଁ, ମୋ ସ୍ତ୍ରୀ ବି ଜାଣିନାହିଁ, ଦୁଇ ବର୍ଷେ 2 ବର୍ଷ ପରେ ହଠାତ୍ ପିଲାଟି ରହିଲା। ହେଲା ପରେ ମୁଁ ଜାଣିନେଲି ଯେ ଭଗବାନଙ୍କ ପାଖରେ ମୁଁ ଯାଇଥିଲି, କାଳିଆଙ୍କ ପାଖରେ ମୁଁ ଯାଇଥିଲି, ସେଠି ମୁଁ ମାନସିକ କରିକି ଆସିଥିଲି, ମୁଁ ଏ ପିଲାକୁ ନଷ୍ଟ କରିବାର ନାହିଁ, ସେ ପ୍ରଭୁ ହିଁ ଯାହା ଦେବେ। ସତକୁ ସତ ଆପଣ ବିଶ୍ୱାସ କରିବେନି, ଏ 3 ବର୍ଷ ତଳେ 3 ବର୍ଷ ତଳେ ଜାଗରରେ ମୋର ଗୋଟେ ପୁଅଟେ ହେଲା ମହାଶିବରାତ୍ରିରେ। ମୁଁ ଏତେ ଖୁସି ହେଲି, ମାନେ ଧାରଣା ବାହାର। ତା ପର ବର୍ଷ ଯାଇଛି କି ନାହିଁ ଯାଇଛି, ଆସିକି ମୁଁ ଏଠି ପ୍ରଭୁଙ୍କ ପାଖରେ ଏଠି ତାର ଚୁଟି ପକେଇକି ଗଲି। ଚୁଟି ପକେଇକି ଏବେ ପିଲା ବି ସୁସ୍ଥ ଅଛି ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି ପ୍ରଭୁଙ୍କ ଦୟାରୁ। ପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ, ସେ ନିଶ୍ଚିତ ଶୁଣିବେ। ସେ ଭାବର ଠାକୁର ନିଶ୍ଚିତ ଶୁଣିବେ, ସେଥିରେ କୌଣସି ମାନେ ଦ୍ୱିମତ ନାହିଁ, ସନ୍ଦେହ ନାହିଁ, କିଛି ନାହିଁ। ଏତିକି କହିବି, ପ୍ରଭୁଙ୍କୁ ଡାକନ୍ତୁ ସବୁବେଳେ, ସଂସାରକୁ ସବୁବେଳେ ସୁଖର ଶାନ୍ତିରେ ରଖିବେ ଆଉ ବିଶ୍ୱକୁ ମଧ୍ୟ ସିଏ ସୁଖ ଶାନ୍ତିରେ ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣ ବିଶ୍ୱାସ କରିବେ କି ନାହିଁ ସାର୍, ଆପଣଙ୍କ ମୁହଁ ମୋର ମାନେ ମୁଁ ମାନେ ସବୁଦିନ ଦେଖୁଛି, ଆପଣଙ୍କୁ ଦେଖୁଛି। ଆପଣଙ୍କ ପୂର୍ବରୁ ଯିଏ ଆସିଥିଲେ ସାର୍, ତାଙ୍କୁ ବି ଦେଖୁଛି। ସବୁଦିନେ ରାତି 5ଟା, ସନ୍ଧ୍ୟା ସକାଳ 5ଟା ହେବ ମାନେ ମୋର ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଇଯିବ। ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ମୁଁ ଯିବି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଆସିସାରିଲା ପରେ ପୁଣି ଜଗନ୍ନାଥ ଦର୍ଶନ କରିବି। ଏମିତି ଆମର ଦିନସାରା ଚାଲିଥାଏ। ସବୁ ଜିନିଷ ଦେଖୁଥାନ୍ତୁ, ମାନେ ଦେଖୁଥାନ୍ତୁ ଆମେ। ମୋ କାମରେ ମୁଁ ଯାଏ, ମୋ ସ୍ତ୍ରୀ ଦେଖନ୍ତି, ମୋ ଛୁଆ ପିଲା ବି ଦେଖନ୍ତି।
ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକେଇଛି ଜୟ ଜଗନ୍ନାଥ ଟିଭି?
ବହୁତ କିଛି ପ୍ରଭାବ ପକେଇଛି, ବହୁତ କିଛି। ମୋର କାହିଁକି, ଯେଉଁମାନେ ଏ ପୁରୀକି ଆସିବା ପାଇଁ ମାନେ ଇଚ୍ଛା ନଥିବ, ସେମାନେ ଆସୁଛନ୍ତି ଆଜି। କ'ଣ ପାଇଁ ଆସୁଛନ୍ତି? ଏଇ ଜଗନ୍ନାଥଙ୍କ ଟିଭି ମାଧ୍ୟମରେ ସେମାନେ ଆସୁଛନ୍ତି। ସକାଳୁ ସେମାନେ ଦେଖୁଛନ୍ତି। ମାନେ ମୋତେ ତ ସବୁଦିନ ଲାଗେ ମୁଁ ସବୁଦିନ ପୁରୀରେ ହିଁ ଅଛି। ଘର ବସିଥାଏ, ମୁଁ ଜାଣିବି ଯେମିତି ମୁଁ ପୁରୀରେ ଅଛି ସବୁବେଳେ। ଆଉ ସବୁ ପ୍ରତ୍ୟେକ ହିନ୍ଦୁମାନଙ୍କୁ ମୁଁ କହୁଛି, ସନାତନ ଧର୍ମମାନଙ୍କୁ କହୁଛି, ସମସ୍ତେ ଆସନ୍ତୁ ଏଠି, ପୁରୀ ଆସନ୍ତୁ, ଏଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରିକି ତାଙ୍କର ଶୁଭ ଆଶୀର୍ବାଦ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ଲକ୍ଷ୍ମୀଧର ଦେବତା, କଟକ ଜିଲ୍ଲା ବଡ଼ଗାଁ ବ୍ଲକ ବୀରପୁର ଗ୍ରାମର।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ 4 ବର୍ଷ ତଳେ ଭାବିଥିଲି ଟିକେ ଯାତ୍ରା ଦେଖିଥାନ୍ତି, ରଥଯାତ୍ରା। ରଥଯାତ୍ରା ପ୍ରସ୍ତାବିତ ସମୟ ବାହାରିଲୁ ମଧ୍ୟ, ଭାବିଲୁ ପହଞ୍ଚିଗଲେ ଅଟୋ ଦ୍ୱାରା ଆମେ ବୋଧେ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବୁ ଭାବିଲୁ, କିନ୍ତୁ ତାହା ହେଲାନି। ଆମେ ଭାବିବାର ବିପରୀତ କଥା ହେଇଛି। ଆମେ ଆସି ସଂସ୍କୃତ ମହାବିଦ୍ୟାଳୟରେ ପହଞ୍ଚିଲୁ। ଏଠୁ ଆଉ ଅନ୍ୟ ମାଧ୍ୟମରେ ଅଟୋ ଭାବିଲୁ ଆସି ବଡ଼ଦାଣ୍ଡ ପହଞ୍ଚିବୁ କେମିତି, ତାହା ହେଲାନି। ପରିବାର ସହିତ ହନ୍ତହନ୍ତ ହେଲୁ। ବାପା ମଧ୍ୟ ଆସିଥିଲେ ଆମର, ସେ ଆଉ ଆସିପାରିଲେନି, ମନ ଦୁଃଖ ଭାରି ହେଲା। ତାପରେ ଆମେ କ'ଣ କଲୁ ନା, ସମୁଦ୍ର କୂଳେ କୂଳେ ଚାଲି ଚାଲି ଆମେ ଆସିଲୁ। ଭାବିଲୁ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ ବୋଧେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବୁ, ଯେମିତିକି ସିଂହଦ୍ୱାରରେ ଦର୍ଶନ କରିବା ଆମ ସୁବିଧା ହେବ। ତାହା ହେଲା ନାହିଁ। ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ କହିଲେ ରାସ୍ତା ଏଠି ବନ୍ଦ। ହଉ, ଆମେ ଆଗକୁ ଆଉ ବଢ଼ିଲୁ, ପୁଣି ବି ରାସ୍ତା ବନ୍ଦ। ହଉ ପ୍ରଭୁ, ଏତେ କଷ୍ଟ କରି ଆମେ ଚାଲିବାର ଅଭ୍ୟାସ ନାହିଁ, ପରିବାର ମଧ୍ୟ କଷ୍ଟ ଅନୁଭବ କଲେଣି, କେମିତି ଆମେ ଦର୍ଶନ ଟିକେ କରିବୁ ଏଇଆ ଭାବିଲୁ। ଦେଖିଲା ବେଳକୁ ଆମେ ଯେଉଁଠି ପହଞ୍ଚିଲୁ, ଆମେ ମେଡ଼ିକାଲ ଛକ ବୋଧେ ଲାଗୁଛି, ସେଇଠି ପହଞ୍ଚିଲା ପରେ ଆମେ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭଲରେ ଦର୍ଶନ କଲୁ ଏବଂ ଦର୍ଶନ କରିସାରିଲା ପରେ ଆମେ ସିଂହଦ୍ୱାରରେ ପହଞ୍ଚିଲୁ। ଭାବିଲୁ ଆଉ ଚାଲ ଘରକୁ, ଦର୍ଶନ ସରିଲାଣି, ଫେରିଯିବା। କିନ୍ତୁ ଆମେ ଫେରିଲା ଚାହିଁଲା ବେଳକୁ ଆଉ ଫେରିଲା ବେଳକୁ ମଧ୍ୟ କିଛି ଗାଡ଼ି ସୁବିଧା ଏମିତି ନାହିଁ। ଯଦି ବା ଭୋକ ଉପାସ ରହିଛୁ, ତଥାପି ଭାବିଲୁ କ'ଣ ଖାଇବା କି ଯେଉଁ ଦାତବ୍ୟ ଅନ୍ନ ମନ ନୁହେଁ, ଆମେ ଯେହେତୁ ଗୋଟେ ପୁଣ୍ୟଧାମକୁ ଆସିଛେ, ତାହା ଖାଇବାନି, ଗ୍ରହଣ କରିବାନି। ତାପରେ ଆମେ ଭାବିଲୁ କିନ୍ତୁ ଫେରିବା। ପହଞ୍ଚିଲା ବେଳକୁ ଫେରି ହେଲାନି। ଯାହା ଅଟୋ ଦାମ କହିଲେ, ଅଧିକା ରେଟ୍ କହିଲେ, ବାଧିଲା ଟିକେ। ତ ପ୍ରଭୁ, ଆମେ କେମିତି ଯିବୁ, କଷ୍ଟମଷ୍ଟ ଭାରି ଲାଗୁଛି, ଚାଲିବା ବଳ ବି ନାହିଁ। ତାପରେ ଯାହା ହଉ କିଛି ସମୟ ପରେ ଗୋଟେ ଅଟୋବାଲା ଆସି ପହଞ୍ଚିଲା ଏବଂ ସେ ଆମକୁ ନେଇକି ଠିକ୍ ଜାଗାରେ ପହଞ୍ଚେଇଦେଲା। ପ୍ରଭୁ ବଡ଼ ଦୟାଳୁ, ସମସ୍ତେ ବିଶ୍ୱାସ ରଖନ୍ତୁ, ସମସ୍ତେ ବିଶ୍ୱାସ ସହିତ ଡାକନ୍ତୁ, ସେ ନିଶ୍ଚୟ ତମ ଗୁହାରି ଶୁଣିବେ। ବିପଦ ବେଳେ ମଧ୍ୟ ସେ ସାହାଯ୍ୟ କରିବେ, ସବୁ କ୍ଷେତ୍ରରେ ବି ସାହାଯ୍ୟ କରିବେ। ମୋର ଅନୁଭୂତି ଅଛି। ଆଉ ବଡ଼ ଦୟାଳୁ ପ୍ରଭୁ, ତାଙ୍କୁ ହିଁ ବିଶ୍ୱାସ କରି ଡାକନ୍ତୁ, ସେ ତମର ସବୁ କଥା ବିଚାର କରିବେ ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ମୁଁ ଉଠିଲା ବେଳକୁ ସୁଇଚ୍ ଆଗ ଅନ୍ କରେ, ତାପରେ ଅପଡ଼େଟ୍ ମାଗିଲା ପରେ ମୁଁ ତାକୁ ଅପଡ଼େଟ୍ କରି ଜୟ ଜଗନ୍ନାଥ ଦେଖେ। ତାପରେ ମୋ ଅନ୍ୟାନ୍ୟ କାମ ମୋର ଅଛି। ସକାଳୁ କ'ଣ, ସନ୍ଧ୍ୟାବେଳେ କ'ଣ, ଏବଂ ବିଭିନ୍ନ ପ୍ରୋଗ୍ରାମରେ ମୁଁ ମଧ୍ୟ ସମୟ ପାଇଲେ ଦେଖେ ଏବଂ ମୋତେ ଭାରି ଖୁସି ଲାଗେ। ଚନ୍ଦନଯାତ୍ରା ଯେଉଁ ବିମାନରେ ଯାଆନ୍ତି ଠାକୁର, ମୋତେ ଭାରି ଖୁସି ଲାଗିଥିଲା। ମୁଁ ମଧ୍ୟ ଦେଖିକି ଅନୁଭବ କଲା ପରେ ପୁଣି କହିଲି ନିଜେ ଯିବା ଦେଖିବା। ଦେଖିଲି ଏବଂ ସେଇ ପୋଖରୀରେ ଅନୁଭବ କଲି ଯେ ପ୍ରକୃତରେ ବଡ଼ ପ୍ରଭୁ ଦୟାଳୁ, ତାଙ୍କ ବିନା ଆମେ କିଛି କରିପାରିବେନି ଏବଂ ସେ ବହୁତ ସ୍ୱର୍ଗୀୟ ଆନନ୍ଦ ଦେଉଛନ୍ତି, ଏହା ମୁଁ ଅନୁଭବ କରିପାରିଲି ମଧ୍ୟ। ଏବଂ ସମସ୍ତେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନ ସର୍ତ୍ତା ଅନୁଭବ କରନ୍ତୁ, ନିଶ୍ଚିନ୍ତ ଜୀବନରେ ଉନ୍ନତି କରିବେ, ଏହା ମାତ୍ର ଦ୍ୱିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ?
ନରେନ୍ଦ୍ର କୁମାର ପଣ୍ଡା। ମୁଁ ଭଦ୍ରକ ଜିଲ୍ଲା ଧୂସୁରୀ ଗ୍ରାମ ପଞ୍ଚାୟତ ଧୂସୁରୀ NAC ଅନ୍ତର୍ଗତ ନରସିଂହପୁର ୱାର୍ଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋର ପ୍ରତି ପଦେ ପଦେ ମହାପ୍ରଭୁଙ୍କର ସହିତ ଅନୁଭୂତି ରହିଛି। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ 77 ମସିହାରେ ମୋର ପ୍ରଥମେ ମୁଁ କଲିକତା ଯାଇଥିଲି ଛୁଆଟି ବେଳେ, 7-8 ବର୍ଷ ବେଳୁ ମୁଁ 77 ଯେତେବେଳେ ଭଦ୍ରକ କଲେଜରେ ମୁଁ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲି, ସେତେବେଳେ ମୋ ଗ୍ରାଣ୍ଡ ମଦର ସେ ପ୍ରତ୍ୟେକ ସମୟରେ ସେଇ କାର୍ତ୍ତିକ ହବିଷ କରିବାକୁ ପୁରୀ ଆସନ୍ତି। ତାଙ୍କ ସମେତ ତାଙ୍କ ସହିତ କିଛି ଅନ୍ୟାନ୍ୟ ବୁଢ଼ୀ ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକ ସବୁ ଆସନ୍ତି, ବିଧବା ସ୍ତ୍ରୀ ଲୋକ, ବ୍ରାହ୍ମଣ ସେମାନେ ଆସନ୍ତି, ଏଠି 8-10 ଦିନ ରହିକି ଯାଆନ୍ତି। ମୋର ଭଦ୍ରକ କଲେଜରେ ଗୋଟେ ପରୀକ୍ଷା ଥିଲା। ମୋ ବୁଢ଼ୀମା, ଆମେ ତାଙ୍କୁ ବୁଢ଼ୀମା ଡାକୁ, ଗ୍ରାଣ୍ଡ ମଦର, ସେ କହିଥିଲେ, କହିଲେ ତୁ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟା ରାତି ସୁଦ୍ଧା ତୁ ଆସିକି ଉତ୍ତର ଦରଜା ପାଖରେ ଗୋଟେ ଶୀତଳା ଭଣ୍ଡାର ଥିଲା, ଆମେ ତା ଉପରେ ରହୁଛୁ, ତୁ ସେଇଠି ଯାଇକି ପହଞ୍ଚିବୁ, ଟ୍ରେନ୍ରୁ ଓହ୍ଲେଇବୁ। ମୁଁ ଭଦ୍ରକରୁ ସକାଳ 9ରେ ଉଠିଲି। ଗୋଟେ 6 ଅଫ୍ ଟ୍ରେନ୍ ଚାଲୁଥିଲା, ସେ ତ ଏବେ ବନ୍ଦ ହେଇଗଲାଣି। ସେ 6 ଅଫ୍ ଟ୍ରେନ୍ରେ ମୁଁ ଆସିକି ଆଜ୍ଞା 15 15.5 ବର୍ଷର ମୁଁ ହେଉଛି ପିଲା, ସେତେବେଳେ ମୋର ଜୋସ୍ ଥିଲା ବହୁତ। ମୁଁ ଟ୍ରେନ୍ରେ ବି କିଛି ଖାଇନି, ଠାକୁରଙ୍କୁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଖାଇବି, ଏଇ ଚିନ୍ତାଧାରାରେ ମୁଁ ଟ୍ରେନ୍ରେ ବସି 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 ଯେତେବେଳେ ଭୁବନେଶ୍ୱର ବାଣୀବିହାର ହେଇଗଲା, ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ସେଇ ବାଣୀବିହାରରେ ମୁଁ ଆସିକି ପାଠ ପଢ଼ିଲି। ମୁଁ ଦେଖିଲି ଆରେ ଏଇ ବାଣୀବିହାର ଷ୍ଟେସନ ପାଖରେ ମୋର ଅନ୍ଧାର ହେଇଗଲା। ନଭେମ୍ବର ମାସ, ସେ ବର୍ଷ ଡେରିରେ ପଡ଼ିଥାଏ ଆମର କାର୍ତ୍ତିକ ପୂର୍ଣ୍ଣିମା। ଯାହା ହଉ, ସେତେବେଳେ ଭୟ ଲାଗୁନଥାଏ। ମୁଁ କହିଲି ମହାପ୍ରଭୁ ନେଉଛନ୍ତି, ମୋର କାହିଁ ଭୟ ହେବ, ମୋର ତ ମୋତେ ନେଇକି ଯାଉଛନ୍ତି ତାଙ୍କ ପାଖକୁ। ମୁଁ କଲିକତା ଅନେକ ଥର ତା ପୂର୍ବରୁ ସେପଟକୁ ଯାଇଛି, ଏପଟକୁ କଟକ ଆଡ଼କୁ ଆସିନାହିଁ, କଟକ ପୁରୀ ଆଡ଼କୁ ଆସିନଥିଲି। ତେଣୁ ମୁଁ ଚାଲିଲି, 9ଟା ବେଳେ ଟ୍ରେନ୍ରେ ଭଦ୍ରକରୁ ଉଠିଲି, ଆସିକି ଏଠି ଆପଣଙ୍କର ପୁରା ଅନ୍ଧାର ହେଇଗଲାଣି, ପ୍ରାୟ 6ଟା କି 7ଟା ହେବ ଟ୍ରେନ୍ଟା ବିଳମ୍ବ ଥିଲା, ଆସିକି ପହଞ୍ଚିଲା ଆମର ପୁରୀ ପ୍ଲାଟଫର୍ମରେ। ତାପରେ ମୁଁ କିଛି ଅନ୍ୟ ପାଇ ଟିକେଟ୍ ଟିକେ ଦେଖେଇ ତାପରେ ମୁଁ ଗୋଟେ ରିକ୍ସାକୁ କହିଲି, ମୁଁ କହିଲି ଉତ୍ତର ଦରଜା ବାବୁ ଯିବ? କହିଲା ଆଜ୍ଞା। ଉତ୍ତର ଦରଜାରେ ମୁଁ ତାଙ୍କୁ ଓହ୍ଲେଇଲି। ମୋତେ କହିଲା ବାବୁ ହେଇଗଲା। ମୁଁ କିଛି ଜାଣିନଥିଲି, ଏତେ ଲାଇଟ୍ ନଥିଲା, କିଛି ନଥିଲା, ପୁରା ଅନ୍ଧକାରମୟ ପରିସ୍ଥିତି ସବୁ। ସିଂହଦ୍ୱାରରେ ତ ମୁଁ ପଛରେ ଆସିଲି ତା ପରଦିନ। ଉତ୍ତର ଦରଜା ଦ୍ୱାରରେ ଆମେ ଆସିଲୁ, ଯେଉଁଟା ଚେମିଣିଆ ଦ୍ୱାର ବୋଲି କହୁଥିଲେ, ସେଇ ଦ୍ୱାର ପାଖରେ ମୋତେ ଯେତେବେଳେ ଓହ୍ଲେଇ ଦେଲେ, ରିକ୍ସା ବାବୁ ଜଣକୁ ଓହ୍ଲେଇ ଦେଲେ, ମୁଁ ଆଉ ମୋ ବୁଢ଼ୀମାକୁ ଖୋଜିକି ପାଇଲିନି। ଯାହାକୁ ଦେଖିଲି ସବୁ ଧବଳ ବସ୍ତ୍ର ପରିହିତା, ସବୁ ବିଧ ଇଏ ସବୁ ଡଙ୍ଗା କିଣୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ ଆଉ କିଛି ପାଇଲିନି। ମୁଁ କିଛି ଚିନ୍ତା କଲି, ମୁଁ କରିବି କ'ଣ, କେଉଁଠି ରହିବି, ରାତିରେ ଏଇଟା କେଉଁଠି କଟେଇବି, ପୁରା ଅନ୍ଧକାରମୟ ପରିସ୍ଥିତି। ଏମିତିକି ବାନା, ପତିତପାବନ ବାନା ବି ସେତେବେଳେ ମୁଁ ଦେଖିପାରିଲିନି ସନ୍ଧ୍ୟା ରାତିରେ, ସେଇ ସନ୍ଧ୍ୟା ସମୟରେ ମୋତେ କାନ୍ଦ ଲାଗିଲା। ମୋ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ତୁ ମୋରି ପାଖକୁ ଆଣିଛୁ, ତୁ ମୋତେ ଛୁଆଟେ, ମୋତେ ତୁ ଏଇ କନ୍ଦଉଛୁ, ଏଇଭଳି ଭାବରେ ତୋର ମୋର ମୋ ପ୍ରତି ତୋର ଏଭଳି ଭାବରେ ଅକରୁଣା ଭାବ, ସେଇ ଏଇଭଳି ଭାବରେ ମୋର ଯେତେବେଳେ ଦି ଅଶ୍ରୁ ବହି ପଡ଼ିଲା, ସେତେବେଳେ ମୋ ବୁଢ଼ୀ ମା ସାଙ୍ଗରେ ଜଣେ ଆସନ୍ତି, ସେ ଜଣେ ମୋର ବଡ଼ ମା ହିସାବ ହେବେ, ସେ ଟିକେ ହଞ୍ଚବେକ୍, ସେ ତାଙ୍କୁ ସ୍ପଟ୍ ଆଉଟ୍ କରିହେବ, ଆପଣ ଲକ୍ଷେ ଲୋକରୁ ସ୍ପଟ୍ ଆଉଟ୍ କରିହେବ। ସେ ଡଙ୍ଗା ଫଙ୍ଗା କିଣିକି ସେ ଉତ୍ତର ଦରଜା ପାଖରେ ଗୋଟେ ଟେପ୍ରେ ଗୋଡ଼ ଧୋଉଥିଲେ। ମୋର ଦୃଷ୍ଟି ପଡ଼ିଗଲା। ଏପଟେ ମୁଁ ମହାପ୍ରଭୁଙ୍କୁ ଆଖି ଲୁହ ବର୍ଷଣ ହଉ ହଉ ସେପଟେ ଦର୍ଶନ ମୋର ଦୃଷ୍ଟି ପଡ଼ିଗଲା ବଡ଼ ମାଙ୍କ ଉପରେ। ମୋତେ ସେ ଦେଖିଦେଇ କହିଲେ, ଆରେ ଆରେ ଏତେ ଡେରି କ'ଣ ହେଲା? ମୋ ବୁଢ଼ୀ ମା ଯେ ତାଙ୍କ ଶାଶୁ ହିସାବ ହେବେ, କହିଲେ ମା ଅପେକ୍ଷା କରିଛନ୍ତି, ଆମେ ସବୁ ଡଙ୍ଗା କିଣିବାକୁ ଗଲୁ, ସେ ଯାଇନାହାନ୍ତି, ସେ ଉପରେ ଯେଉଁଠି ରହୁଥିଲେ ସେଠି ବାଡ଼ିର ନା କ'ଣ ତାକୁ କୁହନ୍ତି ସେତେବେଳେ, ତ ଆଉ ଲଜ୍ ଫଜ୍ ଏତେ ନଥିଲା ନା, ତେଣୁ ସେ ମୋତେ ନେଇକି ଗଲେ। ମୋ ବୁଢ଼ୀ ମା, ମୁଁ ଗୋଟେ ଖଦି ପିନ୍ଧିଲି, ଖଦି ପିନ୍ଧିକି ଗୋଟିଏ ମୋର ଗୋଟେ ଜାମା ପିନ୍ଧିଥିଲି, ସେ ଜାମା ପିନ୍ଧି ପ୍ରଥମେ ଆସିକି ଠାକୁରଙ୍କୁ ଦର୍ଶନ କଲି। ତାପରେ ଦେଖିଲା ବେଳକୁ ଦର୍ଶନ ପୁରା ଦର୍ଶନ କଲି। ଦର୍ଶନ କରିସାରିକି ମୁଁ ଯାଇକି କିଛି ଆହାର ଗ୍ରହଣ କଲି। ଏଇ ହେଉଛି ମୋର ପ୍ରଥମ ଅନୁଭୂତି। ଆହୁରି ଅନେକ ଅନୁଭୂତି ଅଛି, ମୁଁ ପରେ କେତେବେଳେ କହିବି, ଆପଣ ସମୟ ନଷ୍ଟ କରିବିନି। ଏ ମହାପ୍ରଭୁ ଏମିତି ଯେ ପ୍ରତି ମୁହୂର୍ତ୍ତରେ ମୋ ସାଙ୍ଗ ପାଖେ ପାଖେ ଅଛନ୍ତି। ମୋର ସେ ଶକ୍ତି, ମୋର ସେ ଭକ୍ତି, ମୋର ସେ ସବୁ କିଛି, ମୋର ସେ ସମସ୍ତ କିଛି, ମୁଁ ସମସ୍ତ କିଛି ତାଙ୍କୁ ସମର୍ପଣ କରିଦେଇଛି। ମୁଁ ଧନ ଚାହେଁନା, ବନମାଳୀଙ୍କ ମରେ ମୁଁ ଧନ ଲୋଡ଼େ ନା କି ଜନ ଲୋଡ଼େ ନା, ମୁଁ ତାରି ଲୀଳାରେ ମୁଁ ବଞ୍ଚିବା ପାଇଁ ଚାହେଁ। ଯେତିକି ଦିନ ଆଉ 64 ବର୍ଷ ଚାଲିଛି, ଆଉ କେତେଟା ଦିନ ବଞ୍ଚିବି, ଯେତେ ଦିନ ବଞ୍ଚିବି ସେଇ ମହାପ୍ରଭୁ ମୋର ହେଲେ ପାୱାର କେନ୍ଦ୍ର ବା କ୍ଷମତା କେନ୍ଦ୍ର ବୋଲିକି ମୁଁ ଅନୁଭବ କରି ମୁଁ ରହୁଛି। ଆଉ ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ଦେଖେ, ମୋ ପରିବାର, ଆମ ପରିବାର ପ୍ରାୟ ଦେଖନ୍ତି। ବିଶେଷତଃ ମୁଁ, ମୋ ସ୍ତ୍ରୀ ଆଉ ପିଲାପିଲି ସବୁ ଆମେ ଏତେ ମଜିଗଲୁଣି ଯେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଠିକ୍ 6ଟା 6:30 ବେଳୁ କେତେବେଳେ ଆରମ୍ଭ ହେବ ଆପଣଙ୍କ ପ୍ରୋଗ୍ରାମ। ମୁଁ ବିଶେଷତଃ ଆପଣଙ୍କ ନାଁଟା ମୁଁ ଏବେ ଜାଣିଲି ଯେ ଜଣେ କହିଲେ ରାଜେଶ ବାବୁ, ମୁଁ ତ ନାଁଟା ଜାଣିପାରିନଥିଲି। ସେ ଭଜରାମ ଶତପଥୀଙ୍କୁ ମୁଁ ଜାଣେ, ସେ ଜଣେ କହିଲେ ଭଜରାମ ଶତପଥୀ, ଆମେ ନାଁ ଜାଣିନଥିଲୁ। ଯାହା ହଉ ମୁଁ ରିଲ୍ରେ ଦେଖୁଥିଲି, ଆଜି ରିଏଲ୍ରେ ତାକୁ ଆପଣଙ୍କୁ ଦେଖିଲି। ଆଉ thank you very much. ଆପଣ ମାନେ
ଜୟ
କରୁଛି ଯେ ଆପଣ ବହୁତ ଛୁଆ ମୋଠୁ, ତେଣୁ ଆପଣଙ୍କୁ ଏଇଭଳି ଭାବରେ ଆଧ୍ୟାତ୍ମିକ ବାଟରେ ଯେଉଁ ଆପଣ ପଶି ଯାଇଛନ୍ତି, ରାମଚରିତ ମାନସ ପ୍ରବଚକ ବୋଧେ ଆପଣ, ତେଣୁ ଆପଣ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ ଟିଭି ସମାଜ ଉପରେ କ'ଣ ପ୍ରଭାବ
ପକେଇଛି? ଆପଣଙ୍କର ହିଂସାବାଦ, ମୋହ ଏସବୁ ବହୁତ ଲୋକ ଭୁଲିଗଲେଣି। ମୋ ପାଖ ଆଖରେ ମୁଁ ଦେଖୁଛି, ମୋ ଏନଭାଇରନମେଣ୍ଟ ଭିତରେ ଯେଉଁମାନେ ସବୁ ମୋ ସବୁବେଳେ ଜାଗା ଜମି ଭଲ ମନ୍ଦ ହେଉଥିଲେ, ସେମାନେ କିଛିଟା ତାଙ୍କ ଭିତରେ ଗୋଟେ ମାନେ ମନ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଏ ଦୁନିଆ ଅସାର, ସେଇ ଏକା ସେଇ ଜଗନ୍ନାଥ ମୋ ମାନେ ସେଇ ସାର, ଆଉ ସବୁ ଦୁନିଆ ଅସାର, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଟିକେ ଶ୍ରୀ ଜଗନ୍ନାଥ ବୋଲି କହିଲେ ମୁଁ ଟିକେ ଖୁସି ହେବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଶ୍ରୀ ଜଗନ୍ନାଥ। ଅନୁଭୂତି ଶୁଣୁଥିଲେ ଆପଣମାନେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ସ୍ୱାଗତ କରୁଛୁ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେଉଁଠୁ ଆସିଛନ୍ତି ମା କହିବେ, ଆଗ ନାଁ କହିବେ, କେଉଁଠୁ ଆସିଛନ୍ତି ତାପରେ କହିବେ ମା, ନାଁ କୁହନ୍ତୁ।
ସୁପ୍ରଭାକର, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜଳେଶ୍ୱର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର କ'ଣ କହିମି ଜଗନ୍ନାଥ ସ୍ୱାମୀଙ୍କ ବିଷୟରେ, ସିଏ ତ ଅନ୍ତର୍ଯାମୀ। ମୋର 4-5 ଥର ଅପରେସନ୍ ହେଇଛି, ତା ଭିତରୁ ମୁଁ ଠାକୁରଙ୍କୁ ଆଶ୍ରା କରିକି ସବୁ ସକ୍ସେସ୍ ହେଇଛି। ଏବେ ଏଇ 6 ମାସ ତଳର ମୋର ଏଇ ଆଙ୍ଗୁଳିଟା ପୁରା ବଙ୍କା ହେଇଯାଇଥିଲା, ବୁଢ଼ା ଆଙ୍ଗୁଳିଟା, ଏଇ ହାତ ଦି ହାତ ଟେକି ପାରୁନଥିଲି। ମୁଁ ଏଇ ଜଗନ୍ନାଥ ଚ୍ୟାନେଲର ଦେଖିକି ଅନୁଭୂତିର ଯେ ଏଇ ଯେଉଁ ସନ୍ଧ୍ୟା ଆଳତି ଆଉ ମଙ୍ଗଳ ଆଳତି ତାଙ୍କର ସବୁ ନେଇକି ମୁଁ ଏଇ ଆଙ୍ଗୁଠିର ଦିଏ ଆଉ ହାତର ଦିଏ। ମୁଁ କହିଲି ଔଷଧ ଖାଇମିନି, ଯେତେ ଡାକ୍ତର ଦେଖେଇନି ସେ କହିଲେ ଅପରେସନ୍ ହେବ। 4-5 ଜଣ ଡାକ୍ତରକୁ ଦେଖେଇଲି, ସେ କହିଲେ ଅପରେସନ୍ ହେବ ଆଙ୍ଗୁଳିଟା। ମୁଁ ଆଉ କହିଲି ଦେଖିବା, ସମସ୍ତେ ତ ଭକ୍ତମାନେ ଯାଇ କହୁଛନ୍ତି ଯେ ଆଳତି ଲଗେଇଲା ବେଳକୁ ଭଲ ହେଇଯାଉଛି, ମୁଁ ଦେଖିବା ଆଳତି ଲଗାଏ। ଦେଇକି 6 ମାସ ହେଲା ମୁଁ ଲଗାଉଛି, ଦେଖିଲା ଏବେ ସାର୍ ପୁରା ସିଧା ହେଇଯାଇଛି ଆଙ୍ଗୁଳିଟା, ଆଉ ବଙ୍କା ନାହିଁ। ଆଉ ହାତ ବି ଉଠେଇ ପାରୁଛି, ଆଗରୁ ଉଠେଇ ପାରୁଥିଲିନି, ହାତ ଉଠେଇ ପାରୁଛି। ଏଇ ବର୍ଷେ ହେଲା ମୋର ଗୋଡ଼ ଅପରେସନ୍ ହେଇଛି, 2ଟା ଆଣ୍ଠୁ। ମୁଁ କେମିତି ଆସିବି ଭାବୁଛି, ଜଗନ୍ନାଥ ସ୍ୱାମୀ କେବେ ମୋର ଭଲ କରିଦେବେ, ମୁଁ ହେଉଛି ଯାଇକି ବଡ଼ ଦାଣ୍ଡରେ ଚାଲି ଚାଲିକି ଯିମି, ଅନୁଭୂତି କହିବି ଆଉ ହେଉଛି ଦର୍ଶନ କରିବି ଠାକୁରଙ୍କୁ। ଖାଲି ସବୁଦିନ ମୁଁ ଡାକେ, ମୁଁ କହିଲି ମୋତେ ନେଇଯାଅ ନେଇଯାଅ, ସବୁଦିନ ଡାକେ, ସୁବିଧା ହୁଏନି ମୋତେ, ମାନେ ମୋ ସ୍ୱାମୀ ଦେବତା ଆଣନ୍ତିନି, କୁହନ୍ତି ତୁ ଚାଲିପାରିବୁନି, ତୁ ଆସି ଯାଇପାରିବୁନି, ତୋତେ ନେଇକି ଯାଇପାରିବୁନି। ମୋ ପୁଅ ଚାକିରି କରେ ଛତିଶଗଡ଼ର, ତାକୁ କହିନି ଯେମିତି, ସେ କହିଲା ହଉ ମା ମୁଁ ଛତିଶଗଡ଼ରୁ ଯାଉଛି, ତୁ ହେଉଛି ସେପଟରୁ ଆଏ ବାବାକୁ ନେଇକି। ମୁଁ ବାବାକୁ ନେଇକି ଜଳେଶ୍ୱରରୁ ଆସିଲି, ସେ ଛତିଶଗଡ଼ରୁ ଆଇଲା। ମାନେ ଠାକୁରଙ୍କର ସବୁ କେମିତି ମାନେ ଇଏ ଦେଇକି ଆସିକି ଆସି ପହଞ୍ଚି ମୁଁ କହିଲି ମୁଁ ଯିମି ଆଗେ ଜଗନ୍ନାଥ ଚ୍ୟାନେଲର ମୋ ଅନୁଭୂତି କହିମି, ତାପରେ ହେଉଛି ଦର୍ଶନ କରିମି। କିନ୍ତୁ ମୋ ସ୍ୱାମୀ ତା ବାବା ହେଉଛି ଆସିନାହାନ୍ତି, ସେମାନେ ତାଙ୍କର ତା ବୋହୂକୁ ଧରିକି ଆସୁଛନ୍ତି, ମୁଁ ଆଗେ ପଳେଇ ଆଇଲି ଅନୁଭୂତି କହିମି ବୋଲି। ଏ ଠାକୁରଙ୍କକୁ ଯେତେ ଯାହା କହିଲେ ବି ତାଙ୍କର ସରିବନି। ଆଉ ମୋର ତ ଦିନ ସକାଳୁ ରାତି ପାଇଲା ବେଳକୁ 5ଟା ବେଳକୁ ମୁଁ ଟିଭି ଖୋଲିଦିଏ ଜଗନ୍ନାଥ ଚ୍ୟାନେଲ୍, ସେଇଟା ଦେଖିଲି ଯେ ଚାଲିଲା ସବୁ, ମୁଁ ଇଆଡ଼େ କାମ କରୁଥିମି, ସେବାଟେ ହେଉଛି ଦେଖୁଥିମି। ତାପରେ ଅନୁଭୂତି ଦେଖେ ବସିକି, କାହାକୁ କିଛି ଦେଖେଇତେ ଦିଏନି, ମୁଁ ସେଇ ଅନୁଭୂତି ଦେଖିମି। ଆଉ ତା ବାବା ହେଉଛି ଯଦି ଟିକେ କିଛି ଅଲଗା ଦେଖିବେ ନ୍ୟୁଜ୍ ଫ୍ୟୁଜ୍, ମୁଁ ଜମା ଦେଖେଇତେ ଦେମିନି। ମୁଁ କହିଲି ମୋର ଅନୁଭୂତି 10ଟା ପର୍ଯ୍ୟନ୍ତ ହେବ, ସରିଯାଉ, ତାପରେ ଦେଖିବ ଯିଏ ଯାହା କରିବ।
ଏଇରକମ କରେ। ଖରାବେଳେ ବି 12:30ରୁ 1:30 ପର୍ଯ୍ୟନ୍ତ ଦେଖେ। ସନ୍ଧ୍ୟାବେଳେ ବି 7ଟାରୁ 8ଟା, 9ଟା, ଏବେ 10ଟା ହେଇଗଲାଣି, ଦୁଇଥର ଅନୁଭୂତି ହେଲାଣି ଦେଖୁଛି। ଆଉ କିନ୍ତୁ ସନ୍ଧ୍ୟା ଆଳତିଟା ମୁଁ ସବୁଦିନ ଦେହର ନେଉଛି। ଆଣ୍ଠୁର ଅପରେସନ୍ ହେଇଛି ତ ବର୍ଷେ ହେଲା, ତେଣୁ ଚାଲୁଛି ଏବେ ଠିକ୍ ଠାକ୍ ହେଉଛି, ଔଷଧ ବି ଚାଲିଛି ଚାଲିଛି ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ।
ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ଦିନଠୁ ଆପଣଙ୍କ ଦିନ କେମିତି କଟୁଛି?
ମୋର ତ ବହୁତ ଖୁସି, ବହୁତ ଆନନ୍ଦ। ମୁଁ ଆଉ କିଛି ସିରିଏଲ୍ ଫିରିଏଲ୍ ଆଗରୁ ବହୁତ ଦେଖୁଥିଲି, ହେଉଛି
ଏବେ କେବଳ ଜଗନ୍ନାଥ?
ଜଗନ୍ନାଥ, କେବଳ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ମୁଁ ତ ଭାବୁଛି ମୋ ଘରଟା ବୋଧେ ଏଇ ବଡ଼ ଦାଣ୍ଡ। ଏତେ ସମସ୍ତଙ୍କୁ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି। ଯିଏ ସିରିଏଲ୍ ଦେଖୁଛି କି ଯାହାକୁ ଫିଲ୍ମ ଦେଖୁଛି, ମୁଁ କାହାକୁ କିଛି ଦେଖିତେ ଦେଉନି। ମୁଁ ଆସେ, ଯଦି ସେମାନେ ଦେଖିଲେ ନ୍ୟୁଜ୍ ଫ୍ୟୁଜ୍, ତା ବାବା ଦେଖିଲେ, ମୋର ହେଉଛି ଫୋନ୍ର ହେଉଛି ୟୁଟ୍ୟୁବ୍ର ଛୁଆ କରିଦେଇଛନ୍ତି, ୟୁଟ୍ୟୁବ୍ ମାରିଦେନେ ତାର ଆସିଯାଉଛି ସବୁ, ସେ ୟୁଟ୍ୟୁବ୍ରେ ବି ଦେଖୁଛି ମୁଁ। ଏତେ ଖୁସି ଲାଗୁଛି। ଆଉ ସେ ଭଜରାମ ସାରେ ଆପଣଙ୍କୁ ଆଉ ଜଣେ ସମସ୍ତଙ୍କୁ ଏତେ ଖୁସି, ମୁଁ କେବେ ଯାଇ କହିବି, ଖାଲି ଅନୁଭୂତି ଟିକେ କହିବି, ଟିକେ ଠାକୁରଙ୍କ କତିର ମୋର ଗୁହାରି ଜଣେଇବି। ମୋର ଟିକେ ମୋ ପରିବାରକୁ ଭଲ ରଖନ୍ତୁ, ଦେଶବାସୀକି ଭଲ ରଖନ୍ତୁ, ସଂସାର ଭଲ ରହନ୍ତୁ, ଏଇଆ ମୋର ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ମା। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ। ନା ସୁଷମା ତ୍ରିପାଠୀ, ଆସିଛି ଭଦ୍ରକ ଜିଲ୍ଲା ଧୁସୁରୀ ଗାଁରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜୀବନର ପ୍ରତି ମୁହୂର୍ତ୍ତ ତ ଜଗନ୍ନାଥଙ୍କର ଅନୁଭୂତି। ମାନେ ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେ ଜଗନ୍ନାଥଙ୍କ ଅନୁଭୂତି ନାହିଁ ବୋଲି। କଡ଼ ଶୋଇଲେ, କଡ଼ ଲେଉଟିଲେ ଜଗନ୍ନାଥଙ୍କୁ ଡାକେ, ମାନେ ସବୁବେଳେ ହିଁ ଜଗନ୍ନାଥଙ୍କୁ ଡାକିଥାଏ। ତ ଜୀବନ ଗୋଟେ ଛୋଟ ଅନୁଭୂତି କହୁଛି ସାର୍। 2013 ମସିହା, ମୁଁ ସ୍କୁଲରୁ, ମୁଁ ଟିଚର୍ ଅଛି, ସ୍କୁଲରୁ ଆସୁଥିଲି। ମୋ ଝିଅ ବି ଟିଚର୍ ଅଛି ଗୋଟେ। ମୋର ସ୍କୁଲଟା ପାଖ ସ୍କୁଲ, ଝିଅରେ 12-13 କିଲୋମିଟର, ମାନେ ପାଖରେ ସ୍କୁଲଟା, ମାନେ 12-13 କିଲୋମିଟର। ମୁଁ ଜଷ୍ଟ ସାର୍ ସ୍କୁଲ ବାହାରି ଆସିଛି, ଝିଅ ସାଇକେଲ ଆସିଛି। ମୁଁ ଗୋଟେ ଫୋନ୍ କଲି, ମୁଁ କହିଲି ତୁ ଆସୁଛୁ? ଝିଅ ଯେଉଁ ଚାକିରି ଥିଲା ସେଇଟା ମୋ ତା ଅଜା ଘର ଗାଁ, ମୋ ବାପ ଘର ଗାଁ ସ୍କୁଲ ସେଟା।
ନିଶ୍ଚିତ ଭାବରେ ଆମେ ଅନୁଭୂତି ତ ଶୁଣିବା। ଟିକିଏ ଆପଣଙ୍କୁ ମା ଏଠି ଅଟକେଇବି। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପ୍ରଭୁ ଯାଇଥିଲେ, ଏ ଯେଉଁ ପ୍ରଭୁଙ୍କର ଚାଚେରୀ ଲୀଳା ଯେଉଁ ପ୍ରଭୁଙ୍କର ଯେଉଁ ଚାଲିଛି ବର୍ତ୍ତମାନ, ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାର ଯେଉଁ ପବିତ୍ର ସମୟ, ଦୋଳଯାତ୍ରା, ମହାପ୍ରଭୁ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ। ସେ ସେଠିକାର ସେଠି ନୀତି ସମ୍ପନ୍ନ ହେଇଛି। ମହାପ୍ରଭୁ ନିଜ ପ୍ରାସାଦକୁ ଫେରୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବିମାନ, ସୁସଜ୍ଜିତ ବିମାନ, ଚିତ୍ର ବିଚିତ୍ରମୟ, ତା ଭିତରେ ଅପୂର୍ବ କାରୁକାର୍ଯ୍ୟ। ପ୍ରଭୁ ପ୍ରବେଶ କରୁଛନ୍ତି ବିମାନରେ। ବୈଜୟନ୍ତ୍ରୀ ସେବକଙ୍କର ସେ ଅପୂର୍ବ ବାଦ୍ୟ, ସେ କାହାଳ, ସେ ଛତ୍ର, ସୁନ୍ଦର ବିମାନ। ମହାପ୍ରଭୁ ତାଙ୍କ ନିଜ ପ୍ରାସାଦକୁ ବିଜୟ କରୁଛନ୍ତି। ଗୋବିନ୍ଦ ଦୋଳେଚ ଦୋଳ ଗୋବିନ୍ଦମ। ଇଏ ଗୋବିନ୍ଦଙ୍କର ମାସ, ଫାଲ୍ଗୁନ ମାସ ଗୋବିନ୍ଦଙ୍କର ମାସ, ଗୋବିନ୍ଦଙ୍କର ଉପାସନାର ମାସ, ଦୋଳ ଗୋବିନ୍ଦ। ମହାପ୍ରଭୁ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ ଏ ଯେଉଁ ନୀତି ପାଇଁ। ତେଣୁ ଦୋଳଯାତ୍ରାର ସମୟ ପ୍ରଭୁଙ୍କର ନିଶ୍ଚିତ ଭାବରେ ଆପଣମାନେ ଦୋଳ ପୂର୍ଣ୍ଣିମା ଦିନ ଦର୍ଶନ କରିବେ ଦୋଳବେଦୀରୁ ମହାପ୍ରଭୁଙ୍କର, ଦୋଳ ଗୋବିନ୍ଦଙ୍କର, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ଯେତେବେଳେ ଆସିଲେ, ପ୍ରଭୁ ଯେହେତୁ ଆସିକିରି ପହଞ୍ଚିଲେ ସିଂହଦ୍ୱାରେ, ଆମେ ଟିକିଏ ପ୍ରଭୁଙ୍କ ଆଡ଼େ ପଳେଇଥିଲେ, ପ୍ରଭୁଙ୍କୁ ଦେଖୁଥିଲେ, ପ୍ରଭୁଙ୍କର କଥା ଟିକେ କାନରେ ପଡ଼ିଲା। ଏବେ ପୁଣି ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଫେରିବା। ଆମେ ଆଉ ଥରେ ମାଙ୍କର ଅନୁଭୂତି ଶୁଣିବା। ମା, ଆଉ ଥରେ ଟିକେ ନାଁ କୁହନ୍ତୁ ମା।
ସୁଷମା ତ୍ରିପାଠୀ, ଭଦ୍ରକ ଜିଲ୍ଲା ଧୁସୁରୀ ବ୍ରାହ୍ମଣ, ଧୁସୁରୀ ବ୍ରାହ୍ମଣପାଳ ଗାଁରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସାର୍, ମୁଁ ମୋର ମାନେ 2013 ମସିହା ମୁଁ ସ୍କୁଲରୁ ଆସୁଛି ସାର୍, ଜଷ୍ଟ ସ୍କୁଲରୁ ବାହାରି ଆସିଛି। ମୋ ସ୍କୁଲଟା ସାର୍ ମୋ ଘର ପାଖରୁ 1.5 କିଲୋମିଟର ଦୂର, କିନ୍ତୁ ମୋ ଝିଅ ଚାକିରି ଜଷ୍ଟ କରିଥିଲା 12 ମସିହାରେ। ସିଏ ମାନେ 12-13 କିଲୋମିଟର ଯେଉଁ ସ୍କୁଲରେ ଥିଲା 12, ମୋ ସେଇଟା ମୋ ବାପଘର ଗାଁ ବି। ମୁଁ ସ୍କୁଲ ଆସିଛି, ସେ ମୋତେ ଫୋନ୍ କଲା, କହିଲା ମା, ମୁଁ କହିଲି ତୁ ବର୍ଷ ଏତେ ଆସିଛି, ତୁ ଆଉ ଆନା, ଅଜା ଘରେ ରହିଯା। ସିଏ କିନ୍ତୁ ସାର୍ ବାହାରି ଆସିଲା। ମୁଁ ସାର୍ ମୋ ବହୁତ ଡର ମାଡ଼ୁଛି। ମୁଁ ଚାଲି ଚାଲିକି ଆସି ଘରେ ପହଞ୍ଚି, ଜଷ୍ଟ ସାର୍ ପହଞ୍ଚିଛି, ଏମିତି ସାର୍ ବିଜୁଳି ଘଡ଼ଘଡ଼ି ଏତେ ମାରିଲା ସାର୍, ଘର ଯେମିତି ଭାଙ୍ଗିଯିବ କି ମୋତେ ଏମିତି ସବୁ ବିଜୁଳି ଏତେ ଜୋରେ ଘଡ଼ଘଡ଼ି ମାରୁଛି ସାର୍। ମୁଁ ପୁରା ଘରେ କେହି ନାହାନ୍ତି, ମୁଁ କବାଟ ଦେଇ କାନ୍ଦିଲିଣି, କେଉଁଠି ରାସ୍ତାରେ କେଉଁଠି ଆସୁଛି, କ'ଣ କରୁଛି, ମୋର ଗୋଟେ ମନ ଭିତରେ ଆଶଙ୍କା ଆସୁଛି କେଉଁଠି ପଡ଼ିଥିବ ମୋ, ମାନେ ଏଇ ଘଡ଼ଘଡ଼ି ସରିଲା ପରେ ଲୋକ ଆସି କହିବେ ଯେ ଏଇଭଳିଆ ତୁମ ଝିଅ ପଡ଼ିଛି, ଇଏ କରୁଛି, ଏମିତି ସବୁ ମାନେ ଡର ଭୟ ଭିତରେ ସାର୍ ବହୁତ ଆସିଲା।
ସାର୍ କାନ୍ଦିଲି କାନ୍ଦିଲି କାନ୍ଦିଲି। ଫଟୋରେ ଗୋଟେ ଜଗନ୍ନାଥଙ୍କ ଠାକୁରଙ୍କର ଫଟୋ ଟଙ୍ଗା ହେଇଥାଏ, ସେଇଠି ଗୋଡ଼ ତଳେ ସାର୍ ଭେଁ ଭେଁ କାନ୍ଦିଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋ ଝିଅକୁ ତୁମେ ରକ୍ଷା କର, ତୁମେ ରଖିଲେ ରଖିବ, ମାରିଲେ ମାରିବ। ସାର୍ ମୋର ଆଉ କିଛି ଉପାୟ ନାହିଁ। କିନ୍ତୁ ଫୋନ୍ ବି ଆଉ କରିପାରୁନି, କାହିଁକିନା ଏତେ ଜୋର ଘଡ଼ଘଡ଼ି ହେଉଛି, ତା ପାଖକୁ ଫୋନ୍ରେ ମୁଁ ଫୋନ୍ କରିପାରୁ ନାହିଁ। କ'ଣ ତାର ହେଲା, କ'ଣ କଲା, କେମିତି ଆସିଲା, ଏମିତି ଭାବୁଛି। ସେଇ ସମୟରେ ସାର୍ ମାନେ ଜଷ୍ଟ ଘଡ଼ଘଡ଼ି ଫଡ଼ଘଡ଼ି ଯେତେବେଳେ ବନ୍ଦ ହେଇଗଲା, ମୁଁ ଏଭଳିଆ ଉଠି ପଡ଼ିଲା ବେଳକୁ, ପୁରା ଲମ୍ବ ହୋଇ ପଡ଼ିଛି, ଉଠି ପଡ଼ିଲା ବେଳକୁ ଫୋନ୍ଟା ଆସିଲା। ସାଙ୍ଗେ ସାଙ୍ଗେ ସାର୍ ଫୋନ୍ଟା ଆସିଲା। ସେ କହିଲା ଯେ ମା, ମୁଁ ସେ ରାସ୍ତା ଯେଉଁ 3-4 କିଲୋମିଟର ରାସ୍ତା, ପୁରା ଘର ଫର ନାହିଁ, ପୁରା ବିଲ। କହିଲା, ମା ମୁଁ ସେଠିକି ଯାଇନି, ମୁଁ ତା ପୂର୍ବରୁ ଜଣଙ୍କ ଘରେ ମା ମୁଁ ରହିଯାଇଛି ଆଉ ମୁଁ ଭଲରେ ଅଛି। ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥ, ମୁଁ କହିଲି, ହେ ପ୍ରଭୁ, କି କୃପା ତୁମର ପ୍ରଭୁ, କି କୃପା ନିଧି, ତୁମେ କେତେ କୃପା କରୁଛ, ମୋ ଛୁଆକୁ ଆଜି ତୁମେ ରକ୍ଷା କରୁଛ ଆଜି। ସାର୍ ସେଇଟା ହେଉଛି ଗୋଟେ ମୋର ମାନେ ଅନୁଭୂତି। ସାର୍ ଆଉ ଗୋଟେ ଅନୁଭୂତି ମୁଁ କହୁଛି ସାର୍। ସାର୍ ମୁଁ ମାନେ ସ୍କୁଲରୁ ଥରେ ଟ୍ରେନିଂରୁ ଆସୁଛି, ମୋ ସ୍ୱାମୀ ସାଇକେଲ ମୋତେ ସେ ସାଇକେଲ ପଛପଟରେ ଆଣିପାରନ୍ତିନି। ସେ ଗୋଟେ ପିଲା ଆସିଲା, ସେ କହିଲେ ତୁ ଟିକେ ଦିଦିଙ୍କୁ ନେଇ ଚାଲ, ଆଉ ମୁଁ ତ ଆଉ 2 ଜଣ ପିଲା, ଆଉ ଜଣେ କହିଲେ ମୁଁ ତୋତେ ଆଗରେ ବସେଇକି ନେଇଯିବି। ଆସୁଛି ସାର୍, 2 ଜଣ ଆମେ ଆସୁଛୁ ସାର୍, ମୋତେ ଯେଉଁ ପିଲାଟି ଆଣୁଛି ସିଏ ମୁଁ ପଛପଟେ ଆସୁଛି, ଆସୁଛି ଆଗରେ ଆଉ ପଛପଟେ। ସେଇ ସମୟ ସାର୍ ଆମେ ଦେଖୁଛୁ ଟ୍ରକ୍ଟା ପାସ୍ କରିକି ଗଲା। ସେ ଟ୍ରକ୍ଟି ସାର୍ କ'ଣ ହେଲା ନା, ମାନେ ମୋ ସ୍ୱାମୀଟେ ଏତେ ସାଇକେଲ ଫାଇକେଲ ଏତେ ଭଲ ଚଲେଇ ପାରନ୍ତିନି ସାର୍, ଯିଏ ଏବେ କହୁଥିଲେ ସାର୍ ଏଇ ମାନେ କିଛି ସମୟ ପୂର୍ବରୁ, ସେ ଚଲେଇ ପାରନ୍ତିନି। ସିଏ ସାର୍ ମାନେ କ'ଣ କଲେ ନା, ମୁଁ କହିଲି ମୋ ପଛଆଡ଼େ, ମୁଁ ସେ ପିଲାଟା ପଛଆଡ଼େ ବସିଛି, ମୁଁ କହିଲି ଟିକେ ରଖ ରଖ, କାହିଁକି ଲୋକ କାହିଁକି ଜମା ହେଇଗଲେ, ଟିକେ ରଖ ରଖ। ଆମେ ଫେରିକି ଗଲୁ। ଗଲାବେଳେ ସାର୍ ସାଇକେଲଟା ଟ୍ରକ୍ ତଳେ ପଶିକି ସାଇକେଲଟା ସାର୍ ଏମିତି ଚେପା ହେଇଯାଇଛି, କିନ୍ତୁ ଇଏ ଛିଟିକି ପଛପଟୁ ରାସ୍ତା ସେପଟୁ ପଡ଼ିଯାଇଛନ୍ତି, ପଡ଼ିଯାଇ ତା ଖାଲି ଆଖି ପାଖି ଏମିତି ସାର୍ ଟିକେ ଅଳ୍ପ ଟିକେ ଆଘାତ ହେଇଛି। ସିଏ ବି ଗୋଟେ ବଡ଼ ମାନେ ଅନୁଭୂତି ସାର୍, ସେଦିନ ସେ ଭଗବାନ ହିଁ ରକ୍ଷା କରିଥିଲେ। ଏଇ ହେଉଛି। ଆଉ ତ ଜୀବନ ସାର୍ ବହୁତ ଅନୁଭୂତି, ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର ଅନୁଭୂତି ରହିଛି, ପ୍ରତି ମୁହୂର୍ତ୍ତରେ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍ ମୁଁ ସାର୍ ଆଗରୁ ପ୍ରକୃତରେ ଦେଖୁନଥିଲି। ମୁଁ ଏଇ ମୋବାଇଲ ଯେତେବେଳେ ଫେସବୁକ୍ ଦେଖିଲି, ମୁଁ କହିଲି ଆମ ପୁଅକୁ କହିଲି ବାବା ଟିକେ ଲଗେଇଦେନି, ମୁଁ ଜୟ ଜଗନ୍ନାଥ ଟିଭିରେ ଆମ ଲଗାଏନି, ଆଉ ସେ ଲଗେଇଲା। ସେଇଦିନୁ ସାର୍ ମୁଁ ସବୁବେଳେ ଦେଖୁଛି, କିଛି ଦେଖେ ନ ଦେଖେ ସାର୍ ପତାକା ଲାଗେ ଦେଖିବି, ଆଉ ଆପଣମାନଙ୍କର ଅନୁଭୂତି ଦେଖିବି, ସନ୍ଧ୍ୟା ଆଳତି ଦେଖେ, ଏମିତି ସାର୍ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ଆସନ୍ତୁ। ନା କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ବିଶାଲ ଘଡ଼େଇ, ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଆମ ଘରେ ଆଉ ମୋ ଫ୍ୟାମିଲି ଆଉ ମୁଁ ବି ଜଗନ୍ନାଥଙ୍କୁ ବହୁତ ମାନୁଛୁ। ଆଉ ପ୍ରତି ସକାଳେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ପୁରା ଫ୍ୟାମିଲି ଦେଖୁଛନ୍ତି। ଆଉ ଯେତେବେଳେ ଆମର ଏବେ 11 ମାସ ହେଇଗଲାଣି ଯେତେବେଳେ କି ଆମର ବାହାଘର ହେଇଛି, 11 ମାସ ହେଲା ଭାବିକି ଥିଲୁ କି ଜଗନ୍ନାଥଙ୍କ ଦର୍ଶନ ହେବ, ମାତ୍ର ସେଇ ଘଡ଼ି ଆସିନଥିଲା। ଆଜି ସେଇ ଘଡ଼ି ଆସିଛି, ଯେଉଁଟାକି ଆମର ମୋ ପାଇଁ ଆଉ ମୋର ପରିବାର ପାଇଁ ବହୁତ ଖୁସିର ଦିନ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୁଁ
କେତେ ଖୁସି ଲାଗେ ଆଜ୍ଞା ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖି?
ବହୁତ ଖୁସି ଲାଗେ। ଯେତେବେଳେ ବି ମୁଁ ନିଜର ଅଫିସରୁ ରିଟର୍ଣ୍ଣ ଆସେ, ତ ମୁଁ ଆମ ଘରେ ବାବା ମମି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ପସନ୍ଦ କରନ୍ତି। ସେ ମୁଁ ବି ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଆଉ ଏକ୍ସପିରିଏନ୍ସ ବି ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଅନୁଭୂତି, ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ବହୁତ ବହୁତ ସ୍ୱାଗତ କରୁଛୁ ମା। ମା ନାଁ କୁହନ୍ତୁ।
ମୁଁ ଇନ୍ଦୁରେଖା ସାହୁ, ଆମର ଏସିଆ ମହାଦେଶର ବୃହତ୍ତମ ଗ୍ରାମ ଭୁବନ, ଢେଙ୍କାନାଳ ଜିଲ୍ଲାରୁ ଆସିଅଛି। ମୋର ଭଗବାନଙ୍କ ପ୍ରତି ବହୁତ ଅନୁଭୂତି ଅଛି। କେଉଁ ଅନୁଭୂତି? ପ୍ରଥମ ଅନୁଭୂତିଟି ହିଁ କହୁଛି। ଯେତେବେଳେ ମୁଁ +3 ପରେ ଘରେ ଥାଏ, ସେତେବେଳେ ପ୍ରାର୍ଥନା ଚ୍ୟାନେଲ୍ ଚାଲିଥାଏ ଆଜ୍ଞା।
ତ ସେତେବେଳେ ରଥଯାତ୍ରାର ସିଧା ପ୍ରସାରଣ ଦେଖିଥିଲି। ଠାକୁରଙ୍କୁ ମନେ ମନେ କହିଥିଲି, ପ୍ରଭୁ କେତେ ମୋତେ ନିଅନ୍ତନି କେବେ ପୁରୀ, ମୁଁ ସେଇଠି ପଢ଼ନ୍ତି। ଭଗବାନ ସେଇଠି ମୋ ଡାକ ଶୁଣିଥିଲେ ଆଉ ସଦାଶିବ ପରିସରରେ ମୁଁ ଆଚାର୍ଯ୍ୟ କରିଥିଲି ଏବଂ ଶିକ୍ଷାଶାସ୍ତ୍ରୀ କଲି। ସେଇଟା ମୋ ପ୍ରଥମ ଅନୁଭୂତି ମୋ ଜୀବନର, ଯେବେ ମୁଁ ଭଗବାନଙ୍କ ପ୍ରତି ମୁଁ ଆସିଲା, ଭାବର ଠାକୁର ସିଏ, ଅନୁଭବର ଠାକୁର, ଯେବେ ମୁଁ ବୁଝିଲି, ତାଙ୍କୁ ଜାଣିଲି। ଏବେ ତ ବହୁତ କିଛି ଅଛି ଅନୁଭୂତି ଜୀବନର, ପ୍ରତି ମର୍ମେ ମର୍ମେ ତାଙ୍କୁ ମୁଁ ଅନୁଭବ କରୁଛି। ତାଙ୍କର ଦୟା ସାରା ଜଗତ ପ୍ରତି ଅଛି, କେବଳ ମୋ ପ୍ରତି ନୁହେଁ। ସଂସାରର ସେ ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତ ଶବ୍ଦ ସିଏ ଶବ୍ଦାତୀତ, ସିଏ ଭାବାତୀତ। ତାଙ୍କ ପାଇଁ ଶବ୍ଦ ହିଁ ବହୁତ ନାହିଁ ଆମ ଅଜ୍ଞାନୀ ମଣିଷ ପକ୍ଷରେ। ତଥାପି ଆଜିର ଅନୁଭୂତି କହୁଛି। ଆଜି ଜୟ ଜଗନ୍ନାଥ ଟିଭି ଆମ ଘରେ ସମସ୍ତେ ଦେଖନ୍ତି। ଆଉ ଆଜି ମୋର ଛୋଟ ପୁଅ, ଦିଅରଙ୍କର ପୁଅ, ସେ କହିଲେ, ମମି ତୁ ଯା ସେଇଠିକି, ଆମେ ତତେ ଦେଖିବୁ ଠାକୁରଙ୍କ ପାଖରେ। ଆଉ ଆଜିର ଅନୁଭୂତି ମୁଁ କହିଥିଲି, ଠାକୁର ଆଜି ଗଲେ, ଆଜି ଆମେ ଏଇ ପାଖ ଲଜରେ ଆମକୁ ଯେମିତି ଆପଣ ଦେବେ। ଆଜି ଆମେ ଜଗାବଳିଆ ଲଜରେ ହିଁ ରହୁଛୁ। ଆମେ ଆସିଲା ବେଳଠୁ ବି ଏଇଠି ଦେଖୁଥିଲୁ ଠାକୁରଙ୍କୁ, ଆଉ ଏବେ ଆସିଛୁ। ଆଉ ବହୁତ ବହୁତ ସମସ୍ତ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ସୁଯୋଗ ସମସ୍ତଙ୍କୁ ଦେଉଛନ୍ତି, ସମସ୍ତ ଭକ୍ତପ୍ରେମୀ ବନ୍ଧୁମାନଙ୍କୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆଜ୍ଞା, ନାଁ ଟିକେ କହିବେ ମା?
ଯାଜ୍ଞସେନୀ ବେହେରା, ଯାଜପୁର ରୋଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଦୁଇଟା ଅନୁଭୂତି ଅଛି, ମୁଁ ଗୋଟେ କହୁଛି। ମୋର ବଡ଼ ପୁଅ ଆଉ ସାନ ପୁଅ। ସାନ ପୁଅର ଅନୁଭୂତି ମୁଁ ଆଗ କହୁଛି। 2012 ମସିହା, ମୋ ସାନ ପୁଅର ଗୋଡ଼ ପୁରା ପେନ୍ ହେଉଥିଲା। ତାକୁ SCB medical ନେଇକି ଆସିଲେ। ତା ବାପା ପୁରା ଟେକି ଟେକା ନେଇକି ଆସିଲେ। ଡକ୍ଟର ସେଠି କହିଲେ ଯେ ମାସେ ଇଞ୍ଜେକ୍ସନ୍ ଦେଲା ପରେ ତାର ଅପରେସନ୍ ହେବ। କିନ୍ତୁ ମୋ ମନ ବୁଝିଲାନି। ମୋ ପୁଅ ରାତି ସାରା ଶୁଏନି, ଆମେ ବି ବାପା ମା ଶୁଅନୁ। ତାପରେ ମନ ବୁଝିଲାନି। ମୁଁ କହିଲି ଚାଲ ଜଣେ ସାର୍ଙ୍କୁ ଦେଖିବା। ଆମେ ଦେଖାଉ ସବୁ, ଯାହା ଆମର ଅସୁବିଧା ହୁଏ ସେ ସାର୍ଙ୍କୁ ମୁଁ ନେଇ ଯାଇକି ଦେଖାଉ। ସିଏ କହିଲେ ତୁ ଶ୍ରୀକୃଷ୍ଣଙ୍କୁ 108 ତୁଳସୀ ଦେଇକି ପୂଜା କର। ତାପରେ ମୁଁ ଶ୍ରୀକୃଷ୍ଣଙ୍କୁ ପୂଜା କଲି। ଆପଣ ବିଶ୍ୱାସ କରିବେନି, ମୁଁ ସେଇ ଠାକୁରଙ୍କ ଉପରେ ଛାଡ଼ିଦେଲି, ପ୍ରଭୁ ମୋ ପୁଅ କେମିତି ଚାଲୁ। ତାପରେ ସେଇ ପୂଜା କରିବାର 2 ଦିନ ପରେ ମୋ ପୁଅକୁ ନେଇକି ସେଠି ଲୋକାଲ୍ ଆମ ଯାଜପୁର ରୋଡ଼ରେ ଜଣେ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଦେଖେଇଲି। ସିଏ ତାର ପୂଜ ଯେଉଁ ହେଇଥିଲା, ସିରିଞ୍ଜ ଦ୍ୱାରା 2 ସିରିଞ୍ଜ ପୂଜ ବାହାର କଲେ। ମୋ ପୁଅର ଦେଢ଼ ମାସ ପ୍ଲାଷ୍ଟର ରହିଲା। ସେଇ ଦେଢ଼ ମାସ ପ୍ଲାଷ୍ଟର ଭିତରେ ମୁଁ ଠାକୁରଙ୍କୁ ଡାକୁଥାଏ, ସତରେ ମୋ ପୁଅ କ'ଣ ଚାଲିପାରିବ? କିନ୍ତୁ ଠାକୁର କୃପା କଲେ, ବଡ଼ ଦୟାଳୁ ଠାକୁର ସିଏ, ମୋ ପୁଅ ଚାଲିଲା। ଏବେ ମୋ ପୁଅ ପୁରା ଭଲ ଅଛି। ଠାକୁର ମୋର ସବୁବେଳେ ସହାୟ ହୁଅନ୍ତି। ଆଉ ଗୋଟେ ଅନୁଭୂତି କହିବି ନନା। ମୋର ବଡ଼ ପୁଅ +2 ପରେ ତାକୁ ମୋର ଇଚ୍ଛା ଥିଲା ମୁଁ ଡାକ୍ତର କରିବି, ତାକୁ ରୋଗୀ ସେବା କରିବାକୁ ଦେବି, ଗରିବ ଲୋକମାନଙ୍କର ସେ ସେବା କରିବ। ମୋ ପୁଅକୁ ପ୍ରଥମ ବର୍ଷ କୋଚିଂ ଦେଲି। ମୋ ପୁଅ କିନ୍ତୁ ବହୁତ କମ୍ ମାର୍କରେ ରହିଗଲା। ପୁଣି ସେକେଣ୍ଡ ବର୍ଷ ସମସ୍ତେ କହିଲେ ଆଉ ଦିଅନି ତାକୁ, ଇଞ୍ଜିନିୟରିଂ ଦିଅ। ତାର ନାଇଜର ବି ହେଇଥିଲା, କିନ୍ତୁ ମୁଁ କହିଲି ନାଇଁ, ମୋ ପୁଅ ମେଡ଼ିକାଲ ହିଁ କରିବ। ମୋ ପୁଅ ମେଡ଼ିକାଲ ପରୀକ୍ଷା ଦେଲା, କୋଚିଂ ମାନେ ଏଣ୍ଟ୍ରାନ୍ସ ଦେଲା। ସେଥିରେ ବି ତାର ଫିଜିକ୍ସରେ ଟିକେ କମ୍ ରହିଗଲା। ଆଉ ମୁଁ ଠାକୁର ନେଲି, ମୋ ପୁଅ ଏତେ ପରିଶ୍ରମ କରିଛି। ମୋ ପୁଅ ବହୁତ ପରିଶ୍ରମ କରିଥିଲା। ଆଉ ମାନେ କହିଲି ପ୍ରଭୁ କିଛି ଗୋଟେ ଚମତ୍କାର କରିଦିଅ, ମୋ ପୁଅ କେମିତି ଏ ବର୍ଷ ଗୋଟେ କେଉଁଠି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଯାଉ। ପ୍ରଭୁ ଏତେ ଦୟାଳୁ ଠାକୁର, ଏତେ କୃପା କଲେ, ସେ ପରୀକ୍ଷା କ୍ୟାନସଲ୍ ହେଇଗଲା। ଲିକ୍ ହେଇଯାଇଥିଲା। 2015 ମସିହା ନବକଳେବର ଟାଇମ୍, ପରୀକ୍ଷା ଗୁଜୁରାଟରେ କ୍ୟାନସଲ୍ ହେଇଗଲା, ମାନେ କୋଶ୍ଚିନ୍ ଲିକ୍ ହେଲା, କ୍ୟାନସଲ୍ ହେଇଗଲା। ମାସେ ଆଉ ଟାଇମ୍ ପଡ଼ିଲା। ମୋ ପୁଅ କହିଲା, ମାମା ମୁଁ ଆଉ ପରୀକ୍ଷା ଦେବିନି କି ମୁଁ ଆଉ ପାରିବିନି, ମୁଁ ଇଞ୍ଜିନିୟରିଂ କରିଦେବି। କିନ୍ତୁ ମୁଁ ମୋ ପୁଅକୁ ଭରସା ଦେଲି, ବାପା ତୁ ପଢ଼, ନିଶ୍ଚିନ୍ତ ତୁ ପାଇବୁ, ଠାକୁର ନିଶ୍ଚିନ୍ତ ମୋ ଡାକ ଶୁଣିବେ, ତୋ ପରିଶ୍ରମର ଫଳ ଆଉ ଠାକୁରଙ୍କ ଆଶୀର୍ବାଦ ଅଛି। ମୋ ପୁଅ ପୁଣି ପରୀକ୍ଷା ଦେଲା, ତାର 460ରୁ 560 ରହିଲା। ମୋ ପୁଅ 70 ର୍ୟାଙ୍କ ରଖିଲା, ଅଲ୍ ଓଡ଼ିଶା ର୍ୟାଙ୍କ ରଖିଲା 70, ଅଲ୍ ଇଣ୍ଡିଆ ର୍ୟାଙ୍କ ରଖିଲା 1100। ମୋ ପୁଅ SCB ମେଡ଼ିକାଲରେ ପାଇଲା। ମୋ ପୁଅର MBBS ସରି, PG ସରି ମୋ ପୁଅ ଏବେ SRC କରୁଛି। SCBରେ 7, 10, 12 ବର୍ଷ କଟିଲା। ଏବେ ମୋ ପୁଅ ବାଲେଶ୍ୱରରେ SR posting ନେଇଛି। ପ୍ରଭୁ ମୋର ସବୁ ଡାକ ଶୁଣନ୍ତି, ସବୁ ପ୍ରତି ମୁହୂର୍ତ୍ତରେ ଠାକୁର ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ସିଏ ମୋର ତ ଜୀବନ। ମୁଁ ସକାଳୁ ଦେଖିପାରେନି ଦ୍ୱାର ଫିଟା, ମୋର ସବୁ କାମ ରହେ। ମୁଁ ଠାକୁର ପୂଜା କରିକି ଆସିବି ତ କେମିତି ଜଗନ୍ନାଥ ଟିଭି ଲଗେଇବି, ଆଗ ଠାକୁରଙ୍କୁ ଦେଖିବି, ଡାକିବି, ମୋ ପିଲାମାନଙ୍କୁ କହେ, ମୋ ସ୍ୱାମୀଙ୍କି ବି କହେ, ମୁଁ ଦେଖିବି। ମୋର ସବୁବେଳେ ଦିନ ସାରା ଚାଲିଥିବ ଟିଭି, ମୁଁ ଦେଖୁଥିବି। ମାନେ ଧୂପ ଆଳତିଟା ମୁଁ ଦେଖେ, ତାପରେ ଯେଉଁ ରିକ୍ୟାପ୍ଟା ଦିଏ ସେଇଟା ମୁଁ ମଙ୍ଗଳ ଆଳତି ଦେଖେ, ତାପରେ ସନ୍ଧ୍ୟାବେଳ ମଙ୍ଗଳ ସନ୍ଧ୍ୟା ଆଳତି ଦେଖେ, ତାପରେ ଅନୁଭୂତି ଦେଖେ। 3 ଟାଇମ୍ 8ଟା ଯାଏଁ, 8ଟା 9ଟା ଯାଏଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଏବଂ ଭକ୍ତଙ୍କ ଅନୁଭୂତି ଶୁଣିଲେ ସମୟ ଜଣାପଡ଼େ ନାହିଁ, କେତେବେଳେ ସମୟ ବିତିଯାଏ। ଏବେ ସମୟ ହେଇଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବାର। ଆପଣମାନଙ୍କର ବହୁ ଅନୁରୋଧ କ୍ରମେ, ଭକ୍ତଙ୍କର ବହୁତ ଅନୁରୋଧ କ୍ରମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏବେ 1 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଏବେ 2 ଘଣ୍ଟା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସମୟ କହି ରଖୁଛୁ ସକାଳ 8ଟାରୁ 10ଟା ଏବଂ ମଧ୍ୟାହ୍ନ ସମୟରେ ଏବେ ଆପଣମାନେ ଅନୁଭୂତି ଦେଖୁଛନ୍ତି 12:30ରୁ 1:30 ଏବଂ ସନ୍ଧ୍ୟା ସମୟରେ ରାତ୍ରି 7ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି କୋଟି କୋଟି ଭକ୍ତମାନେ ମହାପ୍ରଭୁଙ୍କର ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି ଆପଣମାନେ। ସମୟ ହେଇଯାଇଛି ଆଜି ପାଇଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏତିକି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ, ଜଗନ୍ନାଥ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ଆପଣମାନେ ଏମିତି ହସୁଥାନ୍ତୁ, ରୋଗୀଙ୍କର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ, ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ, ସଂସାରର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।